Hallelujah, praise the Lord, hallelujah. ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦେବାକୁ ଚାହିଁବି। ପରମେଶ୍ୱର ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ବାକ୍ୟକୁ ରଖିବା ପାଇଁ ସୁଯୋଗ ଦେଲେ, ସମୟ ଦେଲେ, ସେଥିପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତ ଆସୁ ଏତେବେଳେ ଆମେ ବାକ୍ୟ ନିକଟବର୍ତ୍ତୀ ହେବା, ତା ପୂର୍ବରୁ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ତୁମେ ଯେ ପ୍ରକୃତରେ ଜୀବନ୍ତ ପରମେଶ୍ୱର ଅଟ ପ୍ରଭୁ। ପ୍ରଭୁ, ତୁମେ ଯେ ବାକ୍ୟ ଦ୍ୱାରା ଆମମାନଙ୍କୁ ପରିତୃପ୍ତ କରିଥାଅ, ଆମେ ବିଶ୍ୱାସ କରୁଅଛୁ। ଏତେବେଳେ ଉପସ୍ଥିତ ଥିବା ପ୍ରତ୍ୟେକ ଆତ୍ମାଙ୍କୁ ତୁମ ହସ୍ତରେ ଦେଉଅଛି ପ୍ରଭୁ। ତୁମେ ଉପଯୁକ୍ତ ବାକ୍ୟ ବ୍ୟକ୍ତିଗତ ଜୀବନ ପାଇଁ ପ୍ରଭୁ ସଂଶୋଧନ କର, ଯାହାକି ଆମେ ତାହା ଆମ ଜୀବନ ପାଇଁ ଗୋଟିଏ ଲକ୍ଷ୍ୟ ପଥ ରଖିପାରିବୁ, ତାହା ଆମ ଜୀବନ ପାଇଁ ଗୋଟିଏ ସୋର୍ସ ହେବ ପ୍ରଭୁ। ଆମେ ପ୍ରାର୍ଥନା କରୁଅଛୁ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଆମେ ଏଠାକୁ କ'ଣ ପାଇଁ ଆସିଅଛୁ? ଆମେ ସମସ୍ତେ ଏଠାକୁ କ'ଣ ପାଇଁ ଆସିଅଛୁ? ବାକ୍ୟ ଶୁଣିବା ପାଇଁ, ଆଉ ପ୍ରଶଂସା କରିବା ପାଇଁ, ଆଉ ଆରାଧନା କରିବା ପାଇଁ, ସାକ୍ଷ୍ୟ ଦେବା ପାଇଁ, ଆଉ କିଛି ପ୍ରଭୁଙ୍କ ଠାରେ ଅନୁଗ୍ରହ ପାଇବା ପାଇଁ। ଆମେନ୍। ତ ଯେତେବେଳେ ଆମେ ସମସ୍ତେ ଯଦି କିଛି କିଛି କହିବା, ତାହେଲେ ନିଶ୍ଚିତ ଭାବରେ ଆମର ଅନେକ ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ଯାହାକି ପ୍ରଭୁ ଆମମାନଙ୍କୁ ଦେଖେଇ ଅଛନ୍ତି, ଦେଇଅଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଅଛୁ। ଏତେବେଳେ ମୁଁ ଯଦି ନିଜକୁ ଆପଣଙ୍କ ସମ୍ମୁଖରେ ରଖିବି ଆଉ ପ୍ରଶ୍ନ ପଚାରିବି, ମୁଁ କ'ଣ ପାଇଁ ଏଠାରେ ଛିଡ଼ା ହୋଇଅଛି, ଆପଣ କ'ଣ କହିବେ? ଆପଣ ତ କହିଲେ ଆମେ ବାକ୍ୟ ଶୁଣିବାକୁ ଆସିଅଛୁ, ସାକ୍ଷ୍ୟ ଦେବାକୁ ଆସିଅଛୁ, ଆମେ ପରମେଶ୍ୱରଙ୍କର ରବ ଶୁଣିବାକୁ ଆସିଅଛୁ। କିନ୍ତୁ ମୁଁ ଯଦି ମୋର ଉତ୍ତର ଦେବାକୁ ଚାହିଁବି, ଆପଣଙ୍କର ପ୍ରଶ୍ନ ଥିବ ଯେ ମୁଁ କ'ଣ ପାଇଁ ଏଠାରେ ଠିଆ ହେଇଛି, ତାହେଲେ ଆପଣମାନେ କ'ଣ କହିବେ? ମୋର କର୍ତ୍ତବ୍ୟ ଏହା ଅଟେ ଯେ ମୁଁ ଯାହା ନେଇକି ଆସିଅଛି ଆପଣମାନଙ୍କୁ ତାହା ଦେବି। ହାଲେଲୁୟା। ପ୍ରଭୁ ଯେତେବେଳେ ଆପଣମାନଙ୍କୁ ମଣ୍ଡଳୀକୁ ଆଣନ୍ତି ବା ଆପଣମାନେ ଏବେ ଯେଉଁ ସ୍ଥାନରେ ବସିଅଛନ୍ତି, କିଛି ପାଇବା ଆଶାରେ ଆମେ ସମସ୍ତେ ଆସିଥାଉ। କିଛି ନା କିଛି ଆମେମାନେ ସପ୍ତାହ ସାରା ଆମେ ଆମ ଜୀବନରେ ଅତିବାହିତ କରିଥାଉ ବା ହରାଇ ଦେଇଥାଉ, କିଛି ନୂଆ ଏକ୍ସପିରିଏନ୍ସ ପାଇଥାଉ, କିଛି ସମସ୍ୟା ଥାଏ, କିଛି ଅସୁବିଧା ଥାଏ। କିନ୍ତୁ ସପ୍ତାହ ସାରା ଯେତେବେଳେ 6 ଦିନ ଆମେ ସାରିକି ସପ୍ତମ ଦିନରେ ମଣ୍ଡଳୀକୁ ଆସିଥାଉ, ପାଳକଙ୍କର କର୍ତ୍ତବ୍ୟ ମଧ୍ୟ ତାହା ଯେ ସେ ସପ୍ତାହ ସାରାର ଆଶୀର୍ବାଦ ପରିପୂର୍ଣ୍ଣ ଭାବରେ ତାକୁ ଦେବେ। ହାଲେଲୁୟା। ଆଉ ଆମେ ସେ ବିଷୟକୁ ଯେତେବେଳେ ଶୁଣିବାକୁ ଯାଉଅଛୁ, ଆମେ ପୁରା ଆଟେନସନ୍ ରହିବା କଥା। କାରଣ ଅନେକ ସମୟରେ ଆପଣମାନେ ଏହା ଚିନ୍ତାରେ ରଖିଥିବେ ବା ଜାଣିଥିବେ ବା ଆପଣଙ୍କର ଏକ୍ସପିରିଏନ୍ସ ଥିବ ଯେ ଗୋଟିଏ ଗୋଟିଏ ସେକେଣ୍ଡ ମଧ୍ୟ ବହୁତ ମୂଲ୍ୟବାନ ଥାଏ, ଗୋଟିଏ ଗୋଟିଏ ମିନିଟ୍ ମଧ୍ୟ ବହୁତ ମୂଲ୍ୟବାନ ଥାଏ। ଆମେ ଯଦି ଟିକେ ଅନ୍ୟ ମନସ୍କ ହେଇଯିବା, ତାହେଲେ ହୋଇପାରେ ଶୟତାନ ସେତେବେଳେ ଆମକୁ କିଛି ଗୋଟେ ଅଲଗା ଥଟ୍ ଦେଇଦେବ। ସେଥିପାଇଁ ଆମେମାନେ ସବୁବେଳେ ଜାଗ୍ରତ ରହିବାର ଅଛି। ବିଶେଷ କରି ବାକ୍ୟ ସମୟରେ ଆମେ ଯେତେବେଳେ ଉପସ୍ଥିତ ରହୁଅଛୁ ଶୁଣିବା ପାଇଁ, ସେତେବେଳେ ଆମେମାନେ କର୍ଣ୍ଣପାତ କରିବାର ଅଛି। ବାକ୍ୟରେ ସିଧାସଳଖ କୁହାଯାଏ, କ'ଣ କରିବା? ଶୁଣିବାରେ ତତ୍ପର ହେବାର ଅଛି ଏବଂ କହିବାରେ ଧୀର ହେବାର ଅଛି। ହାଲେଲୁୟା। କିନ୍ତୁ ଆଜି ଆମେ କହିବାରେ କ'ଣ ହେଇଯାଉଛୁ? ଓ କେତେ କଥା ଅଛି କହିବାକୁ ଗଲେ, କିନ୍ତୁ ଶୁଣିବାର କାହାର କଥା ନାହିଁ। 2 ଘଣ୍ଟାରୁ ଅଧା ଘଣ୍ଟାରୁ ଘଣ୍ଟେ, ଘଣ୍ଟେରୁ ଅଧା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ହେଇଗଲେ ଆଉ ବସିବାକୁ ସମୟ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଆଜିର ଦିନ ଦେଖେଇ ଅଛନ୍ତି, ତାଙ୍କର ବାକ୍ୟକୁ ଶୁଣିବା ପାଇଁ ଦେଇଅଛନ୍ତି। ସେଥିପାଇଁ ଆମେ ବିଶେଷ ନିଜ ନିଜ ଜୀବନକୁ ନେଇକି ଧନ୍ୟ ମନେ କରିବାର ଅଛି। ଆଜିର ଯେଉଁ ବାକ୍ୟ ଆମେ ଚିନ୍ତା କରିବାକୁ ଯାଉଅଛୁ, ମୁଁ ଯେଉଁ ଟପିକ୍ ରଖିଅଛି, "Back to the Lord and get your blessing", ଯେଉଁଟାକି ପରମେଶ୍ୱରଙ୍କ ଠାକୁ ଆସନ୍ତୁ, ପରମେଶ୍ୱରଙ୍କର ପାଖକୁ ଆସନ୍ତୁ ଆଉ ଆପଣଙ୍କର ଆଶୀର୍ବାଦକୁ ନେଇକି ଯାଆନ୍ତୁ। ଓଡ଼ିଆରେ ଯଦି କହିବା, ପରମେଶ୍ୱରଙ୍କର ପାଖକୁ ଆସନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଯଦି ଦେଖିବା, ତାହେଲେ ଆମ ଜୀବନରେ ଯେଉଁ ଆଶୀର୍ବାଦ ଥାଏ, ତାହା ଆମେ କେଉଁଠି ମଧ୍ୟ ପାଇପାରିବା ନାହିଁ। ପରମେଶ୍ୱର ଯେଉଁଠାରେ ଅଛନ୍ତି ବା ପରମେଶ୍ୱରଙ୍କର ଉପସ୍ଥିତି ଯେଉଁଠାରେ ଅଛି, ସେହିଠାରେ ହିଁ ଆମେ ଯାଇକି ତାଙ୍କର ଆଶୀର୍ବାଦକୁ ନେଇପାରିବା। ଆଉ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଗୋଟିଏ ମନୁଷ୍ୟର ଜୀବନରେ ସମସ୍ୟା ଥାଏ, ଅସୁବିଧା ଥାଏ, ପ୍ରୋବ୍ଲେମ୍ସ ଥାଏ, ନାନା ପ୍ରକାରର ବିଷୟ ମାଡ଼ି ବସିଥାଏ। କିନ୍ତୁ ପରମେଶ୍ୱର ଆମକୁ ଏହା ଆଜି କହିବାକୁ ଚାହାନ୍ତି ବା ଜଣାଇବାକୁ ଚାହାନ୍ତି ଯେ ପରମେଶ୍ୱରଙ୍କର ପାଖକୁ ଆସନ୍ତୁ ଏବଂ ଆଶୀର୍ବାଦ ନେଇକି ଯାଆନ୍ତୁ। ଆମେ ସମସ୍ତେ କହିବା, ପରମେଶ୍ୱରଙ୍କର ପାଖକୁ ଆସନ୍ତୁ। ହେଲା ନାହିଁ, ଏଇଟା ହୃଦୟରୁ ବାହାରିବାର କଥା। ପରମେଶ୍ୱରଙ୍କର ପାଖକୁ ଆସନ୍ତୁ ଆଉ ଆଶୀର୍ବାଦ ନେଇକି ଯାଆନ୍ତୁ। ଯଦି ଏହି ବିଷୟକୁ ଆମେ ବାଇବେଲରେ ଦେଖିବା, ତାହେଲେ ଯଦି ଆଦି ପୁସ୍ତକରୁ ନେଇକି ମୁଁ ପ୍ରକାଶିତ ପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖରେ ରଖିବି, ତାହେଲେ ପ୍ରଭୁଙ୍କର ଏପରି ମହାନ ଦାସମାନେ ଯେତେବେଳେ ପରମେଶ୍ୱରଙ୍କ ପାଖକୁ ଗଲେ, ସେତେବେଳେ ସେମାନେ ଆଶୀର୍ବାଦକୁ ପାଉଅଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଇଲୁଷ୍ଟ୍ରେସନ୍ ରଖିବି, ଯାହାକି ଗୋଟିଏ ବାପା ଏବଂ ପୁଅଙ୍କର କାହାଣୀ ଅଟେ। ଯଦି ଆମେ ଚିନ୍ତା କରିବା, ତାହେଲେ ଅନେକ ସମୟରେ ବାପା ଏବଂ ପୁଅର ରିଲେସନସିପ୍, ଯେଉଁଟାକି ସମ୍ପର୍କ, ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ଦୃଢ଼ ଥାଏ। କିନ୍ତୁ ଅନେକ ସମୟରେ ସେହି ବିଷୟମାନେ ଆମେ ମଧ୍ୟ ହରାଇଥାଉ କରିବା ନିମନ୍ତେ। ସେହିପରି ଗୋଟିଏ ପୁଅ ରାଜୁ ବୋଲି ଜଣେ ଥିଲେ। ଆଉ ସେ ରାଜୁ ପୁଅ କ'ଣ ନା ବହୁତ ଦୁଷ୍ଟାମି କରୁଥିଲେ, ବହୁତ ଅନ୍ୟମନସ୍କ ଥିଲେ, ବହୁତ ବାପା ମାଆଙ୍କର ଅବାଧ୍ୟତାରେ ସେ ଜୀବନ କାଟୁଥିଲେ। ଆଉ ବାପା ସବୁବେଳେ ତାଙ୍କ ପୁଅକୁ ଦେଖିକି ବହୁତ ଦୁଃଖିତ ଥିଲେ। ବାପା ଯେତେବେଳେ ବି ପୁଅକୁ ଦେଖୁଥିଲେ, ସେ ବହୁତ ମନକୁ ଦୁଃଖ କରୁଥିଲେ। ଆଉ ସେ ପୁଅର କାର୍ଯ୍ୟ କ'ଣ ଥିଲା ନା, ସେ ସମସ୍ତଙ୍କୁ ବଡ଼ ବଡ଼ କଥା କହିଦେବ, ଜବାବ ଦେଇଦେବ, ସେ ଯାହା ପାରିଲା ତାହା କରିବ, ତା ମନ ଇଚ୍ଛା ସମସ୍ତ ବିଷୟ କରୁଥିବ। ଆଉ ପୁଅ ସବୁବେଳେ ସେ ଅନ୍ୟମାନଙ୍କୁ ଯାହା ପାରିଲା ତା ମୁଖରୁ ବାହାର କରିକି କହିଦେଉଥିଲା। କିନ୍ତୁ ବାପା ତାକୁ ଗୋଟିଏ ଦିନ ଗୋଟିଏ ବ୍ୟାଗରେ, ଗୋଟେ ଥଳିରେ କଣ୍ଟା କିଛି ଭରିକି ତାକୁ ଦେଲେ, ଆଉ ଗୋଟିଏ ହାମ୍ବର ଦେଲେ, ଆମର କହିବା ହାତୁଡ଼ି ଯଦି କହିବା। ଆଉ ହାତୁଡ଼ି ଆଉ କଣ୍ଟା ତାଙ୍କୁ ଦେଉଛନ୍ତି ତାଙ୍କ ପୁଅକୁ, ଆଉ କହୁଛନ୍ତି, ତୁ ଯେତେବେଳେ ବି ଟିକେ ତୋର ଭିତରେ ରାଗ ଆସିଯିବ, ସେତେବେଳେ ସାଙ୍ଗେ ସାଙ୍ଗେ ତୁ ଯାଇକି ଏଇ କଣ୍ଟାକୁ ଯାଇକି କାନ୍ଥରେ ବାଡ଼େଇବୁ। ଆଉ ଯେତେବେଳେ ତୁ ରାଗୁଅଛୁ, ସେତେବେଳେ ଏଇ କଣ୍ଟାକୁ ଯାଇକି ହାତୁଡ଼ିରେ ମାରିବୁ, ତାହେଲେ ତୁ ସେ ବିଷୟକୁ କାଉଣ୍ଟ କରିପାରିବୁ, ଗଣିପାରିବୁ। ତାହା ବାପାଙ୍କର ପାଇଁ ଗୋଟିଏ ଶିକ୍ଷା ଥିଲା ସନ୍ତାନ ପାଇଁ। ଆଉ ସନ୍ତାନ ଯେତେବେଳେ ତାର ଆର ଦିନ ସେ ବିଷୟକୁ କରୁଅଛି, ତା ଜୀବନରେ ଦେଖୁଛି, ତାକୁ ରାଗ ଲାଗିଲା ଜଣେକୁ, ଯାଇକି କଣ୍ଟା ବାଡ଼େଇ ଦେଉଛି କାନ୍ଥରେ। ତାପରେ ଆଉ ଟିକେ ରାଗିଗଲା ମାଆକୁ, ତାର ଯାଇକି କଣ୍ଟା ବାଡ଼େଇ ଦେଉଛି। ତାପରେ ସାଙ୍ଗମାନଙ୍କୁ ରାଗିଗଲା, ଯାଇକି କଣ୍ଟା ବାଡ଼େଇ ଦେଉଛି। ଏପରି କଣ୍ଟା ବାଡ଼ଉ ବାଡ଼ଉ ଦିନକୁ ସେ 40ଟି କଣ୍ଟା ବାଡ଼େଇଛି। ଦିନକୁ ଯଦି ଦେଖିବା, ତାହେଲେ କାନ୍ଥରେ ସେ 40ଟି କଣ୍ଟାକୁ ମାରିଲା। ତାପରେ ସେପରି 2 ନମ୍ବର ଦିନ, 3 ନମ୍ବର ଦିନ, 4 ନମ୍ବର ଦିନ ସେ ଅତିବାହିତ କରୁଛି। ଆଉ ଧୀରେ ଧୀରେ ତାର କଣ୍ଟା ସରିବାକୁ ଲାଗୁଛି। କିନ୍ତୁ ସେ ପ୍ରଥମ ଦିନକୁ ଯେତେବେଳେ ଲକ୍ଷ୍ୟ କରୁଛି ଆଉ ଭାବୁଛି, ପ୍ରକୃତରେ ପ୍ରଥମ ଦିନ ଯେଉଁ 40ଟା କଣ୍ଟା ଥିଲା, ଦ୍ୱିତୀୟ ନମ୍ବର ଦିନ ତାହା ଟିକେ କମିଯାଇଛି, ତୃତୀୟ ନମ୍ବର ଦିନ ତାହା ଟିକେ କମିଯାଇଛି। ଆଉ ଶେଷରେ ଯେତେବେଳେ ତାହାର ଥଳିରୁ କଣ୍ଟା ସରିଯାଉଅଛି, ସେତେବେଳେ ସେ ତାଙ୍କର ପୁଅ ରାଜୁ ସେ ଚିନ୍ତା କରୁଛି ଆଉ ଭାବୁଛି ଯେ ପ୍ରକୃତରେ ଏହା ମୋର କ୍ରୋଧ ଅଟେ, ଏହା ମୋର ପାପ ଅଟେ, ଏହା ମୋର ଜୀବନର ଗୋଟିଏ ଏପରି ବିଷୟ ଯାହାକି ମୁଁ ହୋଇପାରେ ମୁଁ ଅନେକ ପ୍ରକାରର ଭୁଲ କରିଅଛି। ଆଉ ସେ ଯାଇକି ବାପାଙ୍କୁ କହୁଅଛି, ବାପା, ମୋର କଣ୍ଟା ସରିଗଲା। ବାପାଙ୍କୁ କହୁଛି, ବାପା, ମୋର କଣ୍ଟା ସରିଗଲା। ତାରେ ପୁଅକୁ କହୁଛନ୍ତି, ବାପା, ଆଉ ଟିକେ କଣ୍ଟା କିଣିକି ଆଣିଦେବି କି? ବାପା କହୁଛନ୍ତି, ଆଉ ଟିକେ କଣ୍ଟା ଆଣିଦେବି କି? ସେ ପୁଅ କହୁଛି, ନାଇଁ ବାପା, ମୁଁ ଜାଣିପାରିଲି ଯେ ପ୍ରକୃତରେ ସେ କଣ୍ଟା ଯେତେବେଳେ ସରିଲା, ମୁଁ ଜାଣିଲି ଯେ ଏହା କେତେ ଅପରିଷ୍କାର ଦେଖାଯାଉଛି। ବାପା ତାକୁ କହିଲେ, ନାଇଁ, ତାହା ଅପରିଷ୍କାର ନୁହେଁ, ତୋତେ ଆଉ ମୁଁ ଦେଖେଇବି ବୋଲି କହିଲେ। ଆଉ ବାପା ତାକୁ ନେଇକି ଯାଉଛନ୍ତି ସେ କାନ୍ଥ ପାଖକୁ ଆଉ କହୁଅଛନ୍ତି, ସେଇ ଯେଉଁ କଣ୍ଟା ତୁମେ ବାଡ଼େଇଛ, ସେ କଣ୍ଟାକୁ ତୁମେ ବାହାର କର। ଆଉ ସନ୍ତାନ ଯାଇକି, ସେ ରାଜୁ ଯାଇକି ଶୀଘ୍ର ଗୋଟେ ଟେବୁଲ ଆଣିକି ଯେତେ କଣ୍ଟା ମାରିଥିଲା ସବୁ ବିଷୟକୁ ସେ କଣ୍ଟାକୁ ବାହାର କରୁଛି। ସେ କଣ୍ଟା ଯେତେବେଳେ କାନ୍ଥରୁ ବାହାର କରାଯିବ, ଆପଣମାନେ ଜାଣିଛନ୍ତି କି ତାହା କିପରି ଦେଖାଯିବ? ହୋଲ୍ ଦେଖାଯିବ କି? ଆପଣ ଯେତେବେଳେ ଗୋଟେ ଜାଗାରେ କଣ୍ଟା ମାରନ୍ତି ଆଉ ତାକୁ ବାହାର କରନ୍ତି, ଖାଲି ହୋଲ୍ ଥାଏ କି? ହୋଲ୍ର ପ୍ରତିବଦଳରେ ଯଦି ଦେଖିବା, ତାର ଚାରିଆଡ଼େ ଭାଙ୍ଗିବା ଆରମ୍ଭ ହୁଏ। ସେହି ସ୍ଥାନରେ ଯେତେବେଳେ ସେଇ ସନ୍ତାନ ତାର କଣ୍ଟାକୁ ବାହାର କରୁଛି, ସେତେବେଳେ ଦେଖିବାକୁ ମିଳୁଛି ଯେ ସେ କାନ୍ଥ ପୁରା ଅପରିଷ୍କାର ହେଇଯାଇଛି ଆଉ ସେ କାନ୍ଥ ପୁରା ଭଙ୍ଗାରୁଚା ହେଇଯାଇଛି। ମୋର ପ୍ରିୟମାନେ, ବାପା ତାକୁ କହିଲେ, ଏହା ତୋର ଯେଉଁ ପୂର୍ବତନ ପରିଚୟ ଥିଲା ତାହା ଅଟେ, କିନ୍ତୁ ତାକୁ ଯଦି ଆମେମାନେ ଠିକ୍ କରିବାକୁ ଯିବା, ତାହା କଦାପି ହୋଇପାରେ ନାହିଁ। ମୋର ପ୍ରିୟମାନେ, ଅନେକ ସମୟରେ ଆମେମାନେ ରାଗରେ ଯେଉଁ କଥା କହିଦେଇଥାଉ, ଆମେ ରାଗରେ ଯେଉଁ ନିଷ୍ପତ୍ତି ନେଇଥାଉ, ତାହା ଆମେ ପରିବର୍ତ୍ତନ କରିବାକୁ ଚାହିଁବା, ତାହା ବହୁତ କଷ୍ଟ ଅଟେ।
ପ୍ରଭୁ ଚାହାନ୍ତି, back to the Lord and get your blessing. ମାନେ ଆପଣମାନେ ପରମେଶ୍ୱରଙ୍କ ପାଖକୁ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କର ଆଶୀର୍ବାଦକୁ ପାଇପାରିବେ ନାହିଁ। ସେ ସନ୍ତାନ ସେଦିନ ସବୁ ସରିଗଲା ପରେ ସେ ଜାଣିଲା ଯେ ବାପାଙ୍କ ପାଖକୁ ଯାଇକି ମୁଁ ପଶ୍ଚାତାପ କରିବି, ମୋର ସେ କ୍ରୋଧ, ଅହଙ୍କାର ସମସ୍ତ ବିଷୟକୁ ଯେତେବେଳେ ମୁଁ କହିବି, ସେତେବେଳେ ହୋଇପାରେ ବାପା ମୋତେ କ୍ଷମା କରିଦେବେ। ସେଦିନ ସେ ଯାଇକି ଯେତେ ଜଣଙ୍କୁ ସେ ଯାହା କିଛି କହିଥିଲା, ତାର ପରିଜନ, ତାର ସାଙ୍ଗସାଥି, ତାର ନିଜ ଲୋକମାନଙ୍କୁ ସମସ୍ତଙ୍କୁ ସେ କ୍ଷମା ମାଗିଲା ଆଉ ସମସ୍ତେ ତାକୁ ପ୍ରେମରେ କ'ଣ କଲେ ନା କ୍ଷମା ଦେଲେ। ଆଜି ଆମ ଜୀବନରେ ମଧ୍ୟ ଜାଣତରେ ଅଜାଣତରେ ଅନେକ ଭୁଲ ହୋଇଥାଏ। ମୋର ପ୍ରିୟମାନେ, ଆମେ ପ୍ରତିଦିନ ଗୋଟିଏ ନା ଗୋଟିଏ କିଛି ନା କିଛି ଆମେ ଭୁଲ କରିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କୁ ସମୟ ଦିଅନ୍ତି, ଆମମାନଙ୍କୁ ଅପେକ୍ଷା କରନ୍ତି ଯେ କେତେବେଳେ ମୋର ସନ୍ତାନ ଫେରି ଆସିବ ଆଉ ମୁଁ ତାକୁ ସେହି ଆଶୀର୍ବାଦ ଦେବାକୁ ଚାହେଁ, ଯେଉଁ ଆଶୀର୍ବାଦ ତା ପାଇଁ ସ୍ପେଶାଲି ରଖାହେଇଛି। ଆମେମାନେ ଗୋଟିଏ ବିଷୟ ଆଜି ଜାଣିବା କଥା ଯେ ମୋ ପାଇଁ ସ୍ପେଶାଲି ଗୋଟିଏ ବକ୍ସରେ ଆଶୀର୍ବାଦକୁ ପ୍ରଭୁ ରଖିଅଛନ୍ତି। ତାହା ଏପରି ନୁହେଁ ଯେ ଏଠାରେ ସବୁ ପ୍ରକାରର ବକ୍ସ ରଖାଯାଇଥିବ ଆଉ ଆପଣମାନଙ୍କୁ କୁହାଯିବ ଯେ ଆସି ଆସି ନିଅନ୍ତୁ, ଯେ ଯେଉଁଟା ନେଇପାରିଲା। ନାଇଁ, ଆପଣଙ୍କର ନାମ ଅନୁସାରେ ଆପଣଙ୍କର ନାଁ ଧରିକି ଯେଉଁ ବକ୍ସ ଲେଖାଯାଇଥିବ, ସେଟା ଆପଣଙ୍କର ଅଟେ। ଆପଣମାନେ ଯେତେବେଳ ପର୍ଯ୍ୟନ୍ତ ସେ ବକ୍ସ ନେବାକୁ ଚାହିଁବେ ନାହିଁ, ତାହା ସେଇଠି ହିଁ ଥିବ। ଆଜି ଆଶୀର୍ବାଦକୁ ଆମେ ହରାଇବାର କାରଣ ଏହା ଅଟେ, ଆମେ ପରମେଶ୍ୱରଙ୍କ ପାଖକୁ ଆସୁନାହୁଁ। ପରମେଶ୍ୱରଙ୍କର ପାଖକୁ ଅନେକ ସମୟରେ ଯେତେବେଳେ ଆସିବାକୁ ଆମେ ତ୍ରୁଟି କରିଥାଉ, ଆମର ଆଶୀର୍ବାଦକୁ ଆମେ ହରାଇଥାଉ। ମୋର ପ୍ରିୟମାନେ, ଆମେ ଯେତେବେଳେ ଯିଶାଇୟ ତାର 30 ଅଧ୍ୟାୟକୁ ଯିବା, ସେତେବେଳେ ଆମେ କେତୋଟି ବିଷୟକୁ ଏଠାରେ ଦେଖିବାକୁ ପାଇବା। ଯିଶାଇୟ ତାର 30 ଅଧ୍ୟାୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଏଠାରେ କୁହାଯାଏ ଦ ପିପୁଲ୍ ଅଫ୍ ଜୁଡା ବୋଲି, ଯିହୁଦାର ବଂଶର ଲୋକମାନଙ୍କ ବିଷୟରେ ଏଠାରେ ଉଲ୍ଲେଖ କରାଯାଇଛି। ସେମାନଙ୍କର ଅବାଧ୍ୟତା ସକାଶୁ ପରମେଶ୍ୱର ସେମାନଙ୍କୁ କ'ଣ କହୁଅଛନ୍ତି ଆମେ ଦେଖିବା। ପ୍ରକୃତରେ ଆମେ ଏଠାରେ ଯଦି ଦେଖିବା, ତାହେଲେ ତାଙ୍କର ଯେଉଁ ଅବାଧ୍ୟତାର ବିଷୟ ରହିଅଛି, ତାହା 8 ପଦରୁ ଆରମ୍ଭ ହୋଇଛି। କିନ୍ତୁ ଯଦି ଆମେ 1 ପଦରୁ ଯଦି ଆମେ ଶେଷ ଅଂଶ ପର୍ଯ୍ୟନ୍ତ ପଢ଼ିବା, ତାଙ୍କର ଅବାଧ୍ୟତା ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଆମେ ଦେଖିବାକୁ ପାଇବା। ତ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି ଯେ ସେମାନେ କିପରି ଅବସ୍ଥାରେ ଥିଲେ। ଯଦି ଆମେ ଯିଶାଇୟ ତାର 30 ଅଧ୍ୟାୟ ତାର 8 ପଦ ପଢ଼ିବା, କେହି ଜଣେ ପଢ଼ିକି ସାହାଯ୍ୟ କରନ୍ତୁ।
ଏବେ ଯାଅ, ସେମାନଙ୍କ ସାକ୍ଷାତରେ ଏକ ଫଳକରେ ତାହା ଲେଖ ଓ ତାହା ଯେପରି ଆସନ୍ତା କାଳ ନିମନ୍ତେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ, ଏଥିପାଇଁ ଏକ ପୁସ୍ତକରେ ତାହା ଲିପିବଦ୍ଧ କର।
ତଳକୁ।
କାରଣ ସେମାନେ ବିଦ୍ରୋହୀ ଗୋଷ୍ଠୀ, ମିଥ୍ୟାବାଦୀ ସନ୍ତାନ। ସେମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଶୁଣିବାକୁ ଅସମ୍ମତ ସନ୍ତାନ।
ତଳକୁ।
ସେମାନେ ଦର୍ଶକଗଣକୁ କହନ୍ତି, ତୁମ୍ଭେମାନେ ଦର୍ଶନ କର ନାହିଁ ଓ ଭବିଷ୍ୟଦ୍‌ବକ୍ତାଗଣଙ୍କୁ କହନ୍ତି, ତୁମ୍ଭେମାନେ ଆମ୍ଭମାନଙ୍କ ନିକଟରେ ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ। ଆମ୍ଭମାନଙ୍କୁ କୋମଳ କଥା କୁହ ଓ ଭ୍ରାନ୍ତିଜନକ ବାକ୍ୟ ପ୍ରଚାର କର।
ହାଲେଲୁୟା। ତ ଏ ଜାଗାରେ ଆମେ ପ୍ରଥମରେ ଦେଖିବାକୁ ପାଉଅଛୁ, ସେମାନେ ଏହି ପ୍ରକାରର ସ୍ଥାନରେ ପଳେଇ ଯାଇଥିଲେ ବା ଚାଲି ଯାଇଥିଲେ ଯେ ସେମାନେ ଆଉ କୌଣସି ଉତ୍ତମ ବିଷୟକୁ ଶୁଣିବାକୁ ସେମାନେ ପସନ୍ଦ କରୁନାହାନ୍ତି। ଆଜି ଅନେକ ସମୟରେ ଆମେମାନେ କ'ଣ କରିଥାଉ, ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସିଥାଉ, ସେତେବେଳେ ଉତ୍ତମ କଥା ହିଁ ଶୁଣିବାକୁ ମିଳିଥାଏ। କିନ୍ତୁ ଆଜି ଆମେ କ'ଣ ବାଛି ଦେଉଛୁ? ଆମେ ଯେଉଁ ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତି ନାହିଁ, ଯେଉଁ ଜାଗାରେ ପରମେଶ୍ୱରଙ୍କର କିଛି ବାକ୍ୟ ନାହିଁ, ଯେଉଁ ଜାଗାରେ ପରମେଶ୍ୱରଙ୍କର ଅପୋଜିଟ୍ ବିଷୟ ଶୁଣିବାକୁ ମିଳୁଛି, ସେଇ ସ୍ଥାନକୁ ଆମେ ପସନ୍ଦ କରୁଛୁ। ସେମାନେ ପ୍ରଥମରେ 10 ପଦ ଯଦି ଲେଖା ଅଛି, ସେମାନେ ଦର୍ଶକ ଗଣକୁ ସେମାନେ କହନ୍ତି ଯେ ଆମେମାନେ ଦର୍ଶନକୁ ଅଗ୍ରାହ୍ୟ କରିବାକୁ ଯାଉଅଛୁ, ଆମେ ଦର୍ଶନକୁ ଆମେ ମାନିବାକୁ ଚାହୁଁନାହୁଁ। ସେମାନେ ପୁଣି ଭବିଷ୍ୟତ ବକ୍ତା ଗଣକୁ କହୁଅଛନ୍ତି ଯେ ଆମେ ତୁମର କୌଣସି ବିଷୟ ଶୁଣିବାକୁ ଚାହୁଁନାହୁଁ। ସେମାନେ ଶିକ୍ଷକ ଗଣକୁ ମଧ୍ୟ କହୁଅଛନ୍ତି ଯେ ଆମେ କୌଣସି ବିଷୟ ଶୁଣିବୁ ନାହୁଁ। ସେମାନଙ୍କୁ କ'ଣ ଦରକାର? ସେମାନଙ୍କୁ କୋମଳ କଥା କୁହ। ଆଜି କୋମଳ କଥା ଯେଉଁ ସ୍ଥାନରେ ଥାଏ ମୋର ପ୍ରିୟମାନେ, ଆମେ ସେଇ ସ୍ଥାନକୁ ବେଶୀ ପସନ୍ଦ କରିଥାଉ। ଯଦି କୌଣସି ବ୍ୟକ୍ତି ଆସିକି ଆମକୁ ବହୁତ ଭଲ, ତୁମକୁ ଆହୁରି ଆଶୀର୍ବାଦ ମିଳିବ, ତୁମେ ବହୁତ ବଢ଼ିଆ ଆଗକୁ ବଢ଼ିବାକୁ ଯାଉଅଛ, ତୁମର ପରିବାରରେ ଶାନ୍ତି ଆସିବ, ତୁମର କୌଣସି ଅସୁବିଧା ହେବ ନାହିଁ, ଏହା ଆମକୁ ପସନ୍ଦ ଅଟେ, ଏହା ଆମେମାନେ ପସନ୍ଦ କରିବୁ। କିନ୍ତୁ ନାଇଁ, ତୁମେମାନେ ଯଦି ପ୍ରଭୁଙ୍କ ବିରୁଦ୍ଧରେ ଯିବ, ତାହେଲେ ପ୍ରଭୁ ତୁମକୁ ଶାସ୍ତି ଦେବାକୁ ଯାଉଅଛନ୍ତି। ତୁମର ବିପଦ ବେଳେ ପ୍ରଭୁ ହସିବେ ବୋଲି କହିଲେ, ଏରେ ବାପରେ, ଆମେମାନେ ପୁରା ପଛକୁ ପଳେଇ ଯାଉ, ଅସୁବିଧା ହେଇଯାଏ। କିନ୍ତୁ ପ୍ରଭୁ ଚାହାନ୍ତି ମୋର ପ୍ରିୟମାନେ, ଆମେମାନେ ଏହି ସମସ୍ତ ବିଷୟକୁ ପଛରେ ଛାଡ଼ି ଆଗକୁ ବଢ଼ିବାର ଅଛି। ଆମର ପରମେଶ୍ୱର କହନ୍ତି, ସେ ତାଙ୍କର ସନ୍ତାନକୁ ଜାଣନ୍ତି।
ସେ ତାଙ୍କର ସନ୍ତାନକୁ ଚିହ୍ନିଛନ୍ତି। ଯଦି ତାଙ୍କର ସନ୍ତାନ ପଛକୁ ଫେରିକି ଆସିବ, ତାହେଲେ ନିଶ୍ଚିତ ଭାବରେ ତା ପାଇଁ କ'ଣ ଅଛି? ଆଶୀର୍ବାଦ ଅଛି। ଆଜିର ଟପିକକୁ ସବୁବେଳେ ଆମେ ମନେ ରଖିବା ଯେ ଯେତେବେଳେ ଆମେ ପଛକୁ ଫେରିବା ଏବଂ ପରମେଶ୍ୱରଙ୍କ ପାଖକୁ ଆସିବା, ସେତେବେଳେ ଆମମାନଙ୍କ ପାଇଁ ଆଶୀର୍ବାଦ ରହିଅଛି। ଏ ଜାଗାରେ ଯଦି ଆମେ ପଢ଼ିବା, 18 ପଦରେ କୁହାଯାଏ, ପୁଣି ତହିଁ ସକାଶୁ ସଦାପ୍ରଭୁ ତୁମମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ, ଆଉ ତହୁଁ ସକାଶୁ ତୁମମାନଙ୍କ ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ। କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେ ସମସ୍ତେ ଧନ୍ୟ। ହାଲେଲୁୟା। ତ ଆଜି ପରମେଶ୍ୱର ଆମକୁ ଏହି ବିଷୟ ଜଣାଇବାକୁ ଚାହାନ୍ତି ଯେ ପରମେଶ୍ୱରଙ୍କର ସେହି ପ୍ରେମକୁ ଆମେମାନେ ବୁଝିବା ନିତାନ୍ତ ଆବଶ୍ୟକ ଅଟେ। ଏହି 18 ପଦ ଯେତେବେଳେ ଆମେ ପଢ଼ୁଅଛୁ, ଏଠାରେ ପ୍ରଥମ ବିଷୟ ଆପଣଙ୍କୁ ଦେଖିବାକୁ ଏହା ମିଳିବ ଯେ କୁହାଯାଉଛି, ପୁଣି ତହୁଁ ସକାଶୁ ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅଛନ୍ତି। ତହୁଁ ସକାଶୁ ମାନେ କେଉଁ ସକାଶୁ? ଯେତେବେଳେ ଗୋଟେ ବ୍ୟକ୍ତିକୁ ପ୍ରଭୁ ଆଶୀର୍ବାଦ କରିବାକୁ ଚାହାନ୍ତି, ତାର କୌଣସି ନା କୌଣସି କାରଣ ଥିବା ଆବଶ୍ୟକ ଅଟେ। ଯଦି ମୁଁ ଆଜି କୌଣସି ସନ୍ତାନକୁ ଡାକିକି ଯଦି ତାକୁ ଗିଫ୍ଟ ଦେଉଛି ବା ଉପହାର ଦେଉଛି, କ'ଣ ପାଇଁ ଦେବି? ଖାଲି ଖାଲିରେ ଦେବି କି କାହାକୁ ପୁରସ୍କାର? ଯଦି ସେ କୌଣସି ବିଷୟରେ ପାସ୍ ହେବ, କୌଣସି ବିଷୟକୁ ସେ ଯଦି ସଫଳ କରିବ, ତାର ଆଚିଭମେଣ୍ଟକୁ ଯଦି ସେ ପହଞ୍ଚି ପାରିବ, ତାହେଲେ ମୁଁ ତାକୁ ପୁରସ୍କାର ଦେବି। ଖାଲି ଖାଲିରେ କାହାକୁ ତୁମେ ପୁରସ୍କାର ଦେଇଛ କି କେବେ? କାହାକୁ ପଇସା ଦେଇଦେବା କି କେବେ ଖାଲି ଖାଲିରେ? ଯଦି ଆମେ ତାହାର କୌଣସି ବିଷୟକୁ ଦେଖିବା ନାହିଁ, ପରିବର୍ତ୍ତନର ସ୍ୱଭାବ ଦେଖିବା ନାହିଁ, ତାହେଲେ କୌଣସି ପ୍ରକାର ଆମେ ଆଶୀର୍ବାଦ ମଧ୍ୟ ତାକୁ କରିପାରିବା ନାହିଁ। ତ ପରମେଶ୍ୱର ଏଠାରେ ଯେଉଁ କହୁଅଛନ୍ତି, ପୁଣି ତହୁଁ ସକାଶୁ, ପୁଣି ତହିଁ ସକାଶୁ ସଦାପ୍ରଭୁ ତୁମମାନଙ୍କ ପ୍ରତି, ଏ ବିଷୟ ହେଉଛି ଯେ ପରମେଶ୍ୱର ଯେଉଁ 15 ପଦରେ ଆମକୁ ଶିକ୍ଷା ଦେଉଅଛନ୍ତି, ପ୍ରଭୁ କହୁଅଛନ୍ତି, କାରଣ ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଧର୍ମ ସ୍ୱରୂପ କହିଲେ, ଫେରିଲେ ଓ ଶାନ୍ତ ହେଲେ। ଦେଖନ୍ତୁ, ଏଠାରେ ଦୁଇଟି ବିଷୟକୁ ଲେଖାଯାଇଛି, ଫେରିଲେ ଏବଂ ଶାନ୍ତ ହେଲେ। ଆଜି ଯଦି ଦେଖିବା, ତାହେଲେ ଫେରିବା ବିଷୟ ପ୍ରଭୁ କହୁଅଛନ୍ତି। ଯେତେବେଳେ ପ୍ରଭୁ ଆଶୀର୍ବାଦ କରିବେ, ତା ପୂର୍ବରୁ କିଛି ଆମକୁ କହିବାକୁ ପଡ଼ିଥାଏ। ଖାଲି ଖାଲିରେ ପ୍ରଭୁ କେବେ କାହାକୁ ଆଶୀର୍ବାଦ କରନ୍ତି ନାହିଁ। ପ୍ରଭୁ କହୁଅଛନ୍ତି, ଯେତେବେଳେ ମୋର ପାଖକୁ ତୁମେ ଫେରିବ। ଆମେ ଯଦି ଫେରିବା ବିଷୟକୁ ପଢ଼ିଥାଉ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଚିନ୍ତାଧାରାକୁ ଯାଇଥାଉ ଯେ ଅପବ୍ୟୟୀ ପୁତ୍ର କିପରି ସେ ଚାଲି ଯାଇଥିଲା ଆଉ କିପରି ସେ ଫେରି ଆସିଲା। ଆଜି ଅନେକ ସମୟରେ ଆମେମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଛୁ ମୋର ପ୍ରିୟମାନେ। ଯେତେବେଳେ ଆମେ ପରମେଶ୍ୱରଙ୍କର ପାଖକୁ ଆସିବା, ସେତେବେଳେ ପ୍ରଭୁ ଆମମାନଙ୍କୁ କ'ଣ କରିବେ ନା ଆଶୀର୍ବାଦ କରିବାକୁ ଯାଉଅଛନ୍ତି। ପ୍ରଭୁ କହୁଅଛନ୍ତି, ତୁମେମାନେ ଫେରିଲେ ଓ ଶାନ୍ତ ହେଲେ। ଦେଖନ୍ତୁ, 2 ନମ୍ବରରେ ଲେଖା ଅଛି ଶାନ୍ତ ହେଲେ। ଆଜି ଶାନ୍ତ ଲୋକମାନେ ଜଗତରେ ଦେଖିବାକୁ ମିଳନ୍ତି କି? ଆଜି ଶାନ୍ତ ସ୍ୱଭାବର ଲୋକମାନେ ଦେଖିବାକୁ ମିଳନ୍ତି କି? ତାକୁ ଗୋଟେ ଗାଲେ ମାରିଲେ ଆଉ ଗୋଟେ ଗାଲ ଦେଖିଦେବ। ତାକୁ ଦୁଇଥର, ତିନିଥର, ଚାରିଥର ଗାଲି ଦେଲେ ବି ହଁ ଠିକ୍ ଅଛି, ଚଳିବ। ତାଙ୍କୁ ଦୁଇ ଘୁଟା ଦୁଇ ଠୁସା ମାରିଦେଲେ ବି ସେ ହକେ ବୋଲି କହିବ। ବହୁତ କମ୍ ମୋ ହିସାବରେ ତ କିଏ ଜାଣିଥିବେ ନା ନାହିଁ, କିନ୍ତୁ ଅଛନ୍ତି। ତ ଶାନ୍ତ ହେଲେ କୁହାଯାଉଛି ତୁମେମାନେ କ'ଣ ହେବ? ତୁମେମାନେ ପରିତ୍ରାଣ ପାଇବ। ହାଲେଲୁୟା। ତ ପରିତ୍ରାଣ କେତେବେଳେ ମିଳିଥାଏ? ଗୋଟେ ବ୍ୟକ୍ତି ଯଦି ପରିତ୍ରାଣ ଖୋଜିବାକୁ ଯିବ, ସାଙ୍ଗେ ସାଙ୍ଗେ ତାକୁ ମିଳିବ ନାହିଁ। ଦୁଇଟି ବିଷୟ ତାକୁ କରିବାକୁ ପଡ଼ିବ। ପ୍ରଥମରେ ସେ ପରମେଶ୍ୱରଙ୍କ ତାକୁ ଫେରିବାକୁ ଅଛି, ଆଉ 2 ନମ୍ବରରେ ଲେଖା ଅଛି ଶାନ୍ତ ହେଲେ। ଆଜି ସେ ବ୍ୟକ୍ତି ଯେତେବେଳେ ପର୍ଯ୍ୟନ୍ତ ଫେରିବ ନାହିଁ ଆଉ ଶାନ୍ତ ହେବ ନାହିଁ, ସେତେବେଳେ ସେ ପରିତ୍ରାଣ ପାଇବ ନାହିଁ। ଆଜି ପରିତ୍ରାଣର ମହୋତ୍ସବ ଆମେ ଦେଖିଥାଉ, ପଛରେ ବଡ଼ ବଡ଼ ପୋଷ୍ଟର ଲାଗିଥାଏ, କିନ୍ତୁ ସେମାନେ ଫେରିବା କଥା ଜାଣିନାହାନ୍ତି ମୋର ପ୍ରିୟମାନେ। ଅନେକ ସମୟରେ ଆମେ ଯେତେବେଳେ ପର୍ଯ୍ୟନ୍ତ ଫେରିବା ନାହିଁ, ଯେଉଁ ପୁରୁଣା ସ୍ୱଭାବ ରଖିଅଛୁ ତାହା ଅଛି, ଯେଉଁ ପୁରୁଣା ସ୍ୱଭାବରେ ଆମେ ଚାଲୁଅଛୁ ତାହା ଅଛି। ଖାଇବା ପିଇବାରୁ ନେଇକି ପିନ୍ଧିବା, ବୁଲିବା, ଚାଲିବା, ଏ ସମସ୍ତ ବିଷୟ ଯେଉଁ ପୁରୁଣା ସ୍ୱଭାବ ରହିଯାଇଛି ତାହା ଅଛି। ତ ମୁଁ ପରିତ୍ରାଣ ସ୍ୱଭାବ, ପରିତ୍ରାଣର ମହୋତ୍ସବକୁ ଯାଇକି ବସିଦେଲେ ମୁଁ ପରିତ୍ରାଣ ପାଇଯିବି କି? ପାଇଯିବି? ସାଇଲେଣ୍ଟ ଯଦି ଅଛନ୍ତି ତାହେଲେ ଆପଣଙ୍କର କଥା ହଁ ବୋଲି ମୁଁ ଭାବିବି। ତ ପରିତ୍ରାଣ କେତେବେଳେ ମିଳିଥାଏ? ବାକ୍ୟ ପ୍ରକାଶ କରୁଛି, ଆପଣମାନଙ୍କୁ ଫେରିବାକୁ ପଡ଼ିବ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟକୁ ଦୃଷ୍ଟି କରି ଆମେ ଲକ୍ଷ୍ୟସ୍ଥଳକୁ ଯେତେବେଳେ ଧାଇଁବା, ସେତେବେଳେ ହିଁ ପରିତ୍ରାଣ ଥାଏ ମୋର ପ୍ରିୟମାନେ। ଯଦି ମୋର କୌଣସି କୁବ୍ୟବହାର ଅଛି, ଖରାପ କାର୍ଯ୍ୟ ରହିଅଛି, ଖରାପ କାମରେ ଲିପ୍ତ ଅଛି, ତାହେଲେ ମୁଁ କେବେ ମଧ୍ୟ ପରିତ୍ରାଣ ପାଇଛି ବୋଲି କହୁଛି, ତାହେଲେ ଈଶ୍ୱରଙ୍କୁ ମୁଁ ମିଥ୍ୟାବାଦୀ ବୋଲି କହିଦେଉଛି। ଈଶ୍ୱରଙ୍କ ଠାରେ ମୁଁ ମିଥ୍ୟାବାଦୀ ହେଇଯାଉଛି। ଈଶ୍ୱର ମୋତେ କହୁଅଛନ୍ତି, ଇଏ ତ ବଡ଼ ମିଛୁଆ, ଯଦି ମୁଁ ପରିତ୍ରାଣ ପାଇଛି ବୋଲି କହୁଛି। ପରିତ୍ରାଣ କେତେବେଳେ ମିଳିବ? ଯେତେବେଳେ ଆମେ ଫେରିବା। ମୋର ପ୍ରିୟମାନେ, ଏହି ଫେରିବା ପରେ ପରେ ଲେଖା ହେଇଛି ଶାନ୍ତ ହେବା ବୋଲି। ଅନେକ ସମୟରେ ଆମେ ଶାନ୍ତ ହେବା ତାପରେ ଫେରିବା, ଏହି ବିଷୟକୁ ଆପଣ କେବେ ଦେଖନ୍ତୁ ନାହିଁ। ସବୁ ବିଷୟ ବାଇବେଲରେ ମୁଁ ପ୍ରାୟତଃ ପ୍ରଚାର ସମୟରେ ଏବଂ ଟିଚିଂ ସମୟରେ କହିଥାଏ ଯେ ସବୁ ବିଷୟ ବାଇବେଲରେ ଅର୍ଡ଼ରଲି ଲେଖାଯାଇଥାଏ, ଷ୍ଟେପ୍ ବାଇ ଷ୍ଟେପ୍। 1 ପରେ 2, 2 ପରେ 3, 3 ପରେ 4 ହୁଏ। 5କୁ ଆଗରେ ରଖିବେ ଆଉ 2କୁ ପରେ ରଖିବେ ଆଉ 10କୁ ପହିଲା ରଖିବେ, ଏମିତି କେବେ ହେଇଛି କି? କେବେ ହେବ ନାହିଁ। ତ ଆମେ ନ ଫେରିବା ପର୍ଯ୍ୟନ୍ତ ଶାନ୍ତ ସ୍ୱଭାବ ରଖିପାରିବା ନାହିଁ। ଗୋଟେ ବ୍ୟକ୍ତି ଶାନ୍ତ ହେବ ପୁଣି ଫେରିବ, ଏହା ନୁହେଁ। ସେ ଫେରିବ ତାପରେ ଶାନ୍ତ ହେବ, ଏହା ବାକ୍ୟ ପ୍ରକାଶ କରେ। ପୁଣି କୁହାଯାଉଛି ତାପରେ ସେମାନଙ୍କୁ ପରିତ୍ରାଣ ମିଳିବ। ପୁଣି କୁହାଯାଉଛି ସୁସ୍ଥିରତା ଓ ବିଶ୍ୱାସରେ ତୁମମାନଙ୍କର ବଳ ହେବ ବୋଲି। ଆଜି ଫେରିବା ସତ କଥା, ଶାନ୍ତ ହେବା ସତ କଥା, ପରିତ୍ରାଣ ପାଇଯିବା ସତ କଥା, କିନ୍ତୁ କୁହାଯାଉଛି ଯେ ତୁମେମାନେ କ'ଣ ହେବ? ସୁସ୍ଥିରତା ଓ ବିଶ୍ୱାସରେ ଦୃଢ଼ ହେବାକୁ ପଡ଼ିବ। ଆଜି ଆମେ ଫେରି ଯାଉ ସତ କଥା, କିନ୍ତୁ ଆମର ସୁସ୍ଥିରତା ନଥାଏ, ଇତସ୍ଥିତ ମନ ଥାଏ। ଏଇଠି 5 ମିନିଟ୍, ସେଇଠି 5 ମିନିଟ୍, ସେଇଠି 10 ମିନିଟ୍, ସରିଗଲା। ଇତସ୍ଥିତ ମନ, ଏଇଠିକୁ ଯିବି ନା ସେଇଠିକୁ ଯିବି ନା କେଉଁଠି ବସିବି, ଇତସ୍ଥିତ ମନ। ଫେରିବା ପରମେଶ୍ୱରଙ୍କ ଠାରେ ତାହା ଖାଲି ଯଥେଷ୍ଟ ନୁହେଁ। ଫେରିବା ପରେ ଆମମାନଙ୍କୁ ଶାନ୍ତ ହେବାକୁ ପଡ଼ିବ। ଶାନ୍ତ ପରେ ପ୍ରଭୁ କହୁଅଛନ୍ତି ଯେ ଆମକୁ ସୁସ୍ଥିର ହେବାକୁ ପଡ଼ିବ। କେତେବେଳେ ଆମେ ଗୋଟିଏ ସନ୍ତାନକୁ ସୁସ୍ଥିର ବୋଲି କହିପାରିବା? କେତେବେଳେ ଆମେ ଗୋଟିଏ ସନ୍ତାନକୁ ସୁସ୍ଥିର ବୋଲି କହିପାରିବା? ଆପଣମାନଙ୍କର ଅନୁଭୂତି ଅଛି ମୁଁ ଜାଣେ, କିନ୍ତୁ ଆପଣମାନେ କହୁନାହାନ୍ତି। ମୋର ଛୁଆ ବଡ଼ ହେଲେ ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି। ସୁସ୍ଥିର ଗୋଟେ ସନ୍ତାନକୁ ଆମେ ଦେଖିଥାଉ, ବାପା ଯେତେବେଳେ ଆସିକି ଗୋଟେ ଛୁଆକୁ ଯଦି ଚେୟାରରେ ବସିଥା ବୋଲି କହିବେ ଆଉ କୁଆଡ଼େ ଯାଇଥିବେ, ସେ ଛୁଆକୁ ଆସିଲା ପରେ ବି ଦେଖିଲେ ସେଇଠି ହିଁ ଥିବ। ଏଟା ଗୋଟେ ସୁସ୍ଥିର ସ୍ୱଭାବ ନାଇଁ କି? କିନ୍ତୁ ବାପା ଯଦି ଯାଇଛନ୍ତି, ତାର ସେତିକି ଦୂର ଗଲା ପରେ ସେ କୁଆଡ଼େ ଜମ୍ ମାରିକରି ପଳେଇଗଲେ, ସେଟା ଗଲା, ଅସ୍ଥିର ମନ। ତ ଛୁଆମାନଙ୍କୁ ସୁସ୍ଥିର କରିବା ବହୁତ କଷ୍ଟକର। ତ ପ୍ରଭୁ ସବୁବେଳେ ଶିଶୁମାନଙ୍କର ଉଦାହରଣ ଆମମାନଙ୍କୁ ଦିଅନ୍ତି ଏଥିପାଇଁ, କାରଣ ଆମମାନଙ୍କ ମନ ସୁସ୍ଥିରତାରେ ରହିବା ଆବଶ୍ୟକ ଅଟେ। ପ୍ରଭୁ କହୁଅଛନ୍ତି ଯେ ଆମମାନଙ୍କୁ ସୁସ୍ଥିରତା ହେବାକୁ ପଡ଼ିବ। ଆଉ ଏହି ସୁସ୍ଥିରତା ଯେତେବେଳେ ଆମେ ହେଇଯିବା, ସେତେବେଳେ ଆମେ ବିଶ୍ୱାସରେ କ'ଣ ହେବା? ବିଶ୍ୱାସରେ ତୁମ୍ଭମାନଙ୍କର ବଳ ହେବ। ଆଜି ବିଶ୍ୱାସ ଅଛି ବୋଲି କହୁଅଛୁ, କିନ୍ତୁ ଆମେ ବିଶ୍ୱାସରେ ବଳଯୁକ୍ତ ହୋଇପାରିନାହୁଁ। ଯେତେବେଳେ ଗୋଟେ ବିଶ୍ୱାସୀ ନିଜକୁ କହିବ ଯେ ମୁଁ ବିଶ୍ୱାସୀ ଅଟେ ଆଉ ବଳଯୁକ୍ତ ବିଶ୍ୱାସୀ ଅଟେ, ସେତେବେଳେ ଆମେ ତାର ମଧ୍ୟରେ କ'ଣ ଦେଖିବା? ଈଶ୍ୱରଙ୍କର ସ୍ୱଭାବ ଦେଖିପାରିବା, ଈଶ୍ୱରଙ୍କର ଗୁଣ ଦେଖିପାରିବା, ଈଶ୍ୱରଙ୍କର ଚରିତ୍ର ଦେଖିପାରିବା। ବିଶ୍ୱାସରେ ଯେତେବେଳେ ଯେଉଁ ବ୍ୟକ୍ତି ଦୃଢ଼ ଥାଏ, ତାକୁ ଆପଣମାନେ କେବେ ମଧ୍ୟ ହଲେଇ ପାରିବେ ନାହିଁ, ତାକୁ ଆପଣମାନେ କେବେ ବି ଭ୍ରାନ୍ତ କରିପାରିବେ ନାହିଁ, କାରଣ ସେ ବାକ୍ୟ ଜାଣିଥିବ। ଆଜି ବିଶ୍ୱାସୀ ଅଟୁ, କିନ୍ତୁ ବିଶ୍ୱାସୀ ଆଦିରୁ ପ୍ରକାଶିତ କହ ବୋଲେ ଅଧାତି ରହିଯିବା। ବିଶ୍ୱାସୀ ବୋଲି କହିବା, କିନ୍ତୁ ବିଶ୍ୱାସର କେତୋଟି ବିଷୟକୁ ଆମେ ଜାଣିନଥିବା, ତାହେଲେ ମୂର୍ଖାମି ଅଟେ ମୋର ପ୍ରିୟମାନେ। ଆଜି ଯଦି ଆମେମାନେ ସେଇ ବିଶ୍ୱାସକୁ ଧରିଅଛୁ ବୋଲି କହୁଅଛୁ, କିନ୍ତୁ ମୁଁ ସୁସ୍ଥ ହେବି କି ନାହିଁ ଆଜ୍ଞା ପ୍ରାର୍ଥନା କଲେ ବୋଲି, ସେଟା ଯଦି ବିଶ୍ୱାସ ନାହିଁ ତାହେଲେ ସରିଗଲା। ବିଶ୍ୱାସ ଅଛି ବୋଲି କହୁଅଛୁ, ଏ ବିଶ୍ୱାସକୁ ଆଜି ଆମେ ହାଲକାରେ ନେଇଛୁ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କର ଅନେକ ପ୍ରକାରର ଅସୁବିଧା ଦେଖିବାକୁ ମିଳେ। ବିଶ୍ୱାସ ଯେ ସମସ୍ତ ବିଷୟକୁ ସେ କ'ଣ କରିବ ନା ସେ ସମାଧାନ କରିବାର ଶକ୍ତି ଥାଏ। ବିଶ୍ୱାସ ଯେ ସମସ୍ତ ବିଷୟକୁ ସେ ହଲେଇ ଦେବାର ଶକ୍ତି ଥାଏ, ଏହା ବାକ୍ୟ ପ୍ରକାଶ କରେ। ପୁଣି କୁହାଯାଉଛି ସେଇ 15 ପଦର ଶେଷ ଅଂଶରେ, ତୁମମାନଙ୍କର ବଳ ହେବ, ପୁଣି ତୁମ୍ଭେମାନେ ଅସମ୍ମତ ହେଲେ। ତା ତଳକୁ ଲେଖା ଅଛି ଯେ ଆମେମାନେ ଯଦି ଅସମ୍ମତ ହେବା, ତାହେଲେ ପରମେଶ୍ୱରଙ୍କର ଏହି ସମସ୍ତ ଆଶୀର୍ବାଦକୁ ଆମେ ହରାଇବା। ତ 18 ପଦରେ ଆମେ ଦେଖୁଥିଲା ଯେ ପରମେଶ୍ୱରଙ୍କ ପାଖକୁ ଯେତେବେଳେ ଆସିବା, ସେତେବେଳେ ଅନୁଗ୍ରହ ପାଇବା ଆଗରୁ ଆମକୁ ଏହି ସମସ୍ତ ବିଷୟ କରିବାକୁ ପଡ଼ିବ। ଅନୁଗ୍ରହ ଯଦି ଆମେ ପାଉଅଛୁ, ତାହେଲେ ଆମମାନଙ୍କୁ ଏହି 15 ପଦରେ ଯେଉଁ ଚାରୋଟି ବିଷୟ ପ୍ରଭୁ କହିଛନ୍ତି କରିବା ପାଇଁ, ଏ ଚାରୋଟି ବିଷୟକୁ ଆମମାନଙ୍କ ଜୀବନରେ କରିବାକୁ ପଡ଼ିବ। ଏହି 18 ପଦରେ ଯେତେବେଳେ ଆମେ ପଢ଼ିବା, ଲେଖା ଅଛି, ଆଉ ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ। ପରମେଶ୍ୱର ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ। ଆପଣମାନେ ଜଷ୍ଟ ଚିନ୍ତା କରନ୍ତୁ, ଆପଣମାନେ ଗିର୍ଜା ଘରକୁ ଆସିଲେ, ଗିର୍ଜା ଘରରେ କେହି ନାହାନ୍ତି, ଖାଲି ପଡ଼ିଅଛି, ଆଉ ଷ୍ଟେଜରେ ପରମେଶ୍ୱର ବସିଛନ୍ତି ବା ଗୋଟେ ସାଇଡ଼ରେ ପରମେଶ୍ୱର ବସିଛନ୍ତି ଆଉ କହୁଛନ୍ତି, ଏବେ ଆସିଲ, ମୁଁ 7ଟାରୁ ବସିଛି, ତୁମେ 10ଟାରେ ଆସୁଛ। ହାଲେଲୁୟା, ହାଲେଲୁୟା କହିବା କି?
ତ ପ୍ରଭୁ କହୁଅଛନ୍ତି, ସେ ଅପେକ୍ଷା କରନ୍ତି। ମୋର ପ୍ରିୟମାନେ, ମୁଁ 8ଟାରୁ ବସିଛି, ତୁମେ ଏବେ ଆସୁଛ 10:30, 11 ବଜେ। ପ୍ରଭୁଙ୍କୁ ଖୁସି ଲାଗିବ ନା ଦୁଃଖ? ଆପଣମାନେ ନିଜ ମୁଖରେ ସ୍ୱୀକାର ଟିକେ କଲେ ଭଲ ଲାଗିବ। ହାଲେଲୁୟା। ତ ପ୍ରଭୁ କହନ୍ତି ଯେ ପୁଣି ତହୁଁ ସକାଶୁ ସଦାପ୍ରଭୁ ତୁମମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଅପେକ୍ଷା କରନ୍ତି। ଆଜି ଅନେକ ଜାଗାରେ ଆପଣମାନେ ଦେଖିଥିବେ ଯେ ସେମାନେ ଘଣ୍ଟେ ଆଗରୁ ପହଞ୍ଚିକରି ପ୍ରାର୍ଥନା କରୁଛନ୍ତି, ଓ ପ୍ରଭୁ, ଆଜିର ଦିନ ପ୍ରକୃତରେ ତୁମର ଅଟେ, ଆଜି ତୁମେ ମୋତେ କଥା କହିବ, ମୁଁ ବିଶ୍ୱାସ କରେ। କିନ୍ତୁ ନାଇଁ ନାଇଁ ନାଇଁ, ସବୁ ସରିଯାଇଥିବ, ଆସିକରି ମୁଁ ସେ ଟିକେ ଆଶୀର୍ବାଦକୁ ନେବାକୁ ଚାହିଁବି। ଟିକେ ଆଶୀର୍ବାଦ ଅନେକ ଲୋକମାନେ ଚାହାନ୍ତି, କିନ୍ତୁ ଆମମାନଙ୍କୁ ପୁରା ଆଶୀର୍ବାଦ ଦରକାର। ହାଲେଲୁୟା। ଆଜି ଆମେ 100% ଆଶୀର୍ବାଦ ନେବାକୁ ଚାହୁଁଛୁ ନା 5% ଆଶୀର୍ବାଦ ନେବାକୁ ଚାହୁଁଛୁ, ତାହା ଆମ ଉପରେ ଅଛି ମୋର ପ୍ରିୟମାନେ। ଆଜି ଆମେ କେତେ ପ୍ରକାରର ବ୍ଲେସିଂ ଦେଖୁଅଛୁ, ପ୍ରଭୁ ଆମକୁ ଆଶୀର୍ବାଦରେ ପରିପୂର୍ଣ୍ଣ କରିଅଛନ୍ତି। ଆଉ ଯଦି ଆମ ଜୀବନକୁ ଆମେ ନିରୀକ୍ଷଣ କରିବା, ତାହେଲେ ଏପରି କୌଣସି ବିଷୟ ନାହିଁ ଯାହାକି ପ୍ରଭୁ ଆମଠାରୁ ଊଣା କରିଅଛନ୍ତି। ପ୍ରତିଦିନ ପ୍ରଭାତରେ ଆମମାନଙ୍କୁ ଆଶୀର୍ବାଦ ପ୍ରଭୁ ଦେଇ ଦେଇ ଆସୁଛନ୍ତି। ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି ଯେ ସେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ ଅନୁଗ୍ରହ କରିବା ପାଇଁ। କୁହାଯାଉଛି, ଆଉ ତହିଁ ସକାଶୁ ତୁମମାନଙ୍କର ପ୍ରତି ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ, କାରଣ ସଦାପ୍ରଭୁ ନ୍ୟାୟ ବିଚାରୀ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେ ସମସ୍ତେ ଧନ୍ୟ। ପରମେଶ୍ୱର ଆମମାନଙ୍କ ଜୀବନରେ ଆଶୀର୍ବାଦ ଦେବାକୁ ସେ ଅପେକ୍ଷାରେ ଅଛନ୍ତି। ଆମେ କେବଳ ଜଲ୍ଦି ଆସିକି ସେ ଆଶୀର୍ବାଦକୁ ନେବାକୁ ପଡ଼ିବ। ପରମେଶ୍ୱର ସେ ନ୍ୟାୟ ବିଚାର ପରମେଶ୍ୱର, ମାନେ ଯେଉଁମାନେ ଆଗରେ ଆସିଛନ୍ତି ସେମାନଙ୍କୁ ପ୍ରଥମରେ ମିଳିବ, ବୁଝିପାରୁଛନ୍ତି? ଯେଉଁମାନେ ପରେ ଆସିବେ ସେମାନଙ୍କୁ ପରେ ମିଳିବ। ଗୋଟେ ଲମ୍ବା ଲାଇନ୍ ଯଦି ଲାଗିଛି ବ୍ୟାଙ୍କରେ, ଯଦି ପଇସା ଡିପୋଜିଟ୍ ଟାଇମ୍ରେ ଆପଣମାନେ ଦେଖିଥିବେ, ପରେ ଯାଇଥିବ ଜଣେ, ଯଦି ସେ ଆଗକୁ ପଳେଇଗଲେ କେମିତି ଲାଗିଥାଏ? ଯେଉଁମାନେ ଏହି ଏକ୍ସପିରିଏନ୍ସ ପାଇଛନ୍ତି, ଯଦି ଲମ୍ବା ଲାଇନ୍ ଲାଗିଛି ଆର ପରେ ଯଦି ଜଣେ ବ୍ୟକ୍ତି ଆସୁଛି ଆଉ ଫାଷ୍ଟ ଯାଇକି ପଇସା ଦେଇକି ତାକୁ ପଳେଇ ଯାଉଛି, କେମିତି ଲାଗିବ? ମୋର ପ୍ରିୟମାନେ, ଜାଗତିକ କ୍ଷେତ୍ରରେ ଏପରି ହୋଇପାରେ, କାରଣ ଯଦି ସେ ଚିହ୍ନା ଅଛି ବ୍ୟାଙ୍କ ମ୍ୟାନେଜର ସହିତ, ଯାଇକି ଭିତରେ ଭିତରେ କରିକି କାମ ସରିକି ପଳେଇ ଆସିବ। କିନ୍ତୁ ପ୍ରଭୁଙ୍କର ରାଜ୍ୟରେ ଯେଉଁ ବିଚାର ହୋଇଥାଏ, ତାହା ଅନ୍ୟ ପ୍ରକାର ଅଟେ। ସେଥିରେ କୌଣସି ପ୍ରକାରର ଲାଞ୍ଚ ନାହିଁ, କୌଣସି ପ୍ରକାରର ବିଷୟ ଏପରି ନାହିଁ ଯାହାକି ଆମେମାନେ ସେ ସମସ୍ତ ବିଷୟରେ ତ୍ରୁଟି କରିବା। ପରମେଶ୍ୱର ନ୍ୟାୟ ବିଚାର ପରମେଶ୍ୱର ଅଟନ୍ତି ଆଉ ସେ ସମସ୍ତ ପ୍ରକାରର ବିଚାରରେ ଆମମାନଙ୍କୁ ବିଚାରିତ କରିବେ। ଯଦି ଆମେମାନେ ଜାଗତିକ ଦେଖିବା ଆଉ ଆତ୍ମିକ ଦେଖିବା, ତାହେଲେ ବିଚାର ଭିନ୍ନ ଅଟେ। ତ ଆମେ ସେ ବିଷୟକୁ ମଧ୍ୟ ବୁଝିବାକୁ ପଡ଼ିବ। ଲାଷ୍ଟ ପଦରେ ଲେଖାଯାଇଛି, ଯାହାକି ଖ ଅଂଶରେ ଆମେ ଦେଖିବା ଯଦି ଲେଖା ଅଛି, ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି ସେ ସମସ୍ତେ ଧନ୍ୟ ଅଟନ୍ତି। ଆଜି ଯେଉଁମାନେ ଯେଉଁ କୁହାଯାଉଛି, ଏଇ ଜାଗାରେ ଆମେମାନେ ମଧ୍ୟ ନିଜ ନିଜ ପୋଜିସନକୁ ରଖିବାକୁ ପଡ଼ିବ। ଯଦି ବାଇବେଲରେ ଦେଖିବା ତ ବାଇବେଲରେ ଅନେକ ପ୍ରଭୁଙ୍କର ଦାସମାନେ ସେମାନେ ଅପେକ୍ଷା ରହିଲେ। ଯଦି ଆମେ ଜୋସେଫର ଜୀବନରେ ଦେଖିବା, ତାହେଲେ ସେ 13 ବର୍ଷ ଅପେକ୍ଷା କଲେ। ଯଦି ଯୀଶୁଙ୍କ ଜୀବନରେ ଦେଖିବା, ତାହେଲେ ସେ 30 ବର୍ଷ ଅପେକ୍ଷା କଲେ। ଯଦି ମୋଶାଙ୍କ ଜୀବନରେ ଦେଖିବା, ସେ 40 ବର୍ଷ ଅପେକ୍ଷା କଲେ। ଯଦି ଆମେ ଅବ୍ରାହମଙ୍କ ଜୀବନରେ ଦେଖିବା, ତାହେଲେ ସେ 25 ବର୍ଷ ଅପେକ୍ଷା କଲେ। ଆଉ ସମସ୍ତଙ୍କର ଅପେକ୍ଷାର ଯେଉଁ ଥିଲା ସୀମା, ତାହା ବହୁତ କଷ୍ଟକର ଥିଲା। କେବଳ ଏତିକି ନୁହେଁ, ଆମେ ଯଦି ରିବିକାଙ୍କ ଜୀବନରେ ଦେଖିବା, ସେ ମଧ୍ୟ ଅପେକ୍ଷା କଲେ। ହାଲେଲୁୟା। ଆମେ ଯଦି ସାରାଙ୍କ ଜୀବନରେ ଦେଖିବା, ସେ ମଧ୍ୟ 25 ବର୍ଷ ଅପେକ୍ଷା କରିଛନ୍ତି। ରିବିକା ମଧ୍ୟ 20 ବର୍ଷ ଅପେକ୍ଷା କରିଛନ୍ତି। ଆଉ ଯଦି ଦେଖିବା, ତାହେଲେ ବାଇବେଲରେ ଅନେକ ପ୍ରଭୁଙ୍କର ଦାସମାନେ ଯେଉଁମାନେ କି ଅପେକ୍ଷା କରିଛନ୍ତି। ଆଜି ଦାଉଦ ମଧ୍ୟ ସେହି ଗୋଟିଏ ଅପେକ୍ଷାର ପାତ୍ର ଅଟନ୍ତି। ମୋର ପ୍ରିୟମାନେ, ଆଜି ଯଦି ଆମେ ନିଜ ଜୀବନକୁ ସଂଶୋଧନ କରିବାକୁ ଚାହୁଁ, ତାହେଲେ ଆମେ ନିଜକୁ ପଚାରିବା କଥା ଯେ ମୁଁ କେତେ ବର୍ଷ ଆଜି ଅପେକ୍ଷା କରିଅଛି? 5 ବର୍ଷ, 5 ମାସ, 5 ଦିନ, ଗୋଟିଏ ଦିନ ପ୍ରଭୁ ମୋର ପ୍ରାର୍ଥନା ନେଇ ଶୁଣବାର। ମୋର ପ୍ରିୟମାନେ, ଆଜି ଆମେ ଯଦି ପ୍ରାର୍ଥନା କରୁଅଛୁ ସତ କଥା, କିନ୍ତୁ ହୋଇପାରେ ଆମର ପ୍ରାର୍ଥନାରେ ମଧ୍ୟ କିଛି ତ୍ରୁଟି ଥାଏ। ମୁଁ ପ୍ରାର୍ଥନା କରିଦେଲି ସତ କଥା, କିନ୍ତୁ ପ୍ରଭୁ କ'ଣ ପାଇଁ ଉତ୍ତର ଦେଉନାହାନ୍ତି ସେଇ ପ୍ରୋବ୍ଲେମକୁ ଆମେ ଖୋଜୁନାହୁଁ। କିନ୍ତୁ ପ୍ରଭୁ ଶୁଣିଲେ ନାହିଁ, ମୁଁ ନେଇ କଥା ଲାଗେ ଆଉ ପ୍ରଭୁଙ୍କର ସାଙ୍ଗେ ଏଇ ବିଷୟକୁ ଧରିଥାଉ। ଯଦି ମୁଁ ପ୍ରଭୁଙ୍କ ସହିତ କଥୋପକଥନ ହେଉଛି, କିନ୍ତୁ ପ୍ରଭୁ ଯଦି ଉତ୍ତର ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କିଛି ମୋ ଭିତରେ ଗଲତି ଥିବ, କିଛି ନା କିଛି ମୋ ଭିତରେ ରଙ୍ଗ ଥିବ, ସେଥିପାଇଁ ପ୍ରଭୁ ମୋର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। ପ୍ରଭୁ କହୁଅଛନ୍ତି, ସେ ଅପେକ୍ଷା କରନ୍ତି ଆଉ ସମସ୍ତ ବିଷୟ ସେ ଆମମାନଙ୍କୁ ଜଣେଇବାକୁ ଚାହାନ୍ତି। Hallelujah, hallelujah. ପ୍ରଭୁ ଚାହାନ୍ତି ମୋର ପ୍ରିୟମାନେ ଯେ ଆମେମାନେ ଆଜି ସେ ଅପେକ୍ଷାର ବିଷୟକୁ ନିଜ ଜୀବନରେ ଲଗେଇବା ଆବଶ୍ୟକ ଅଟେ। ଆଜି ଯଦି ଆମେ ପରମେଶ୍ୱରଙ୍କ ଠାରେ ଅପେକ୍ଷା କରିବା ନାହିଁ, ତାହେଲେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ନାହିଁ।
ସେ ପ୍ରଥମରୁ ଆସିକି ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଲାଷ୍ଟରେ ଆସିଲେ। ଏବେ ଆପଣଙ୍କର କର୍ତ୍ତବ୍ୟ ଯେ ଆପଣ ଅପେକ୍ଷା କରନ୍ତୁ ଆଉ ସେ ତାଙ୍କର ସମୟରେ ଦେବେ। ଗୀତ ସଂହିତା 126ର 5 ପଦରେ ଲେଖାଯାଏ, କ'ଣ ଅଛି? ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ। 126ର 5 କି ପଢ଼ନ୍ତୁ କିଏ ଜଣେ।
ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ।
ହାଲେଲୁୟା। ତ ଆଜି ଆମେ କେତେ ଜଣ କାନ୍ଦି କାନ୍ଦି ବିହନ ବୁଣୁଛୁ? କାନ୍ଦୁଛୁ ସତ କଥା, କିନ୍ତୁ ବିହନ ଆମ ପାଖରେ ନାହିଁ। ସେଟା କରି ଖରାପ ହେଇଯାଇଛି, କାଁ କାଣା ହେଇଯାଇଛି। ଆମ ପାଖରେ ଯେଉଁ ବିହନ ଅଛି, ତା ମଧ୍ୟ ଭଲ ଭାବର ବିହନ ଥିବା କଥା। ଏ ବିହନକୁ ନେଇକି ଯଦି ମୁଁ ଏବେ କହିବି, ତାହେଲେ ଗୋଟେ ତାହା ଅନ୍ୟ ପ୍ୟାସେଜକୁ ଆମେ ଚାଲିଯିବା, ଯାହାକି ସେହି ବିହନ ଆମମାନଙ୍କୁ ଆଉ ଗୋଟେ ବିହନ ସହିତ ଯୋଡ଼ିଥାଏ, ଯାହାକି ସେହି କଣ୍ଟାବୁଦାରେ ପଡ଼ିଥିବା ବିହନ ଅଟେ। ଆଜି ଆମମାନଙ୍କ ପାଖରେ ଯେଉଁ ବିହନ ଅଛୁ, ଆମେ ସତ କଥା କାନ୍ଦୁଅଛୁ, କିନ୍ତୁ ଆମେ ଯେତେବେଳେ ସେହି ବୁଣିବା ବିଷୟକୁ ଦେଖିବା, ଆମେ ଭଲ ଭାବରେ ବୁଣି ଜାଣୁନାହୁଁ, ତାହା ଭଲ ଜାଗାରେ ପଡ଼ୁ ହିଁ ନାହିଁ। ଆମେ ପ୍ରାର୍ଥନା କରୁଛୁ ସତ କଥା, କିନ୍ତୁ ଆମ ପ୍ରାର୍ଥନା ପ୍ରକୃତରେ ଈଶ୍ୱରଙ୍କ ସହିତ ଲାଗି ରହିବା ପରି ପ୍ରାର୍ଥନା ହେଇପାରୁନାହିଁ। ଏହି ଲୋକମାନେ ଯଦି ଦେଖିବା, ଇସ୍ରାଏଲ ଲୋକମାନେ ମଧ୍ୟ ଏହି ପ୍ରକାର ପ୍ରାର୍ଥନା କରୁଥିଲେ ଆଉ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେଉଥିଲେ ସତ କଥା, କିନ୍ତୁ ପୁଣି ଥରେ ସେମାନେ ପଛକୁ ଫେରି ଯାଉଥିଲେ। ଆଜି ଆମେମାନେ ଯେତେବେଳେ ପରମେଶ୍ୱରଙ୍କର ପାଖକୁ ଆସୁଅଛୁ, ସେତେବେଳେ ଆମେ ଜାଣିବା କଥା ଯେ ପରମେଶ୍ୱର ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିବାକୁ ଯାଉଅଛନ୍ତି। ମୁଁ ପଛକୁ କ'ଣ ପାଇଁ ଫେରିବି? ଆଜି ଆମେ ଫେରିଯିବା ସକାଶୁ ଆମ ଜୀବନରେ ସମସ୍ୟା ଆସିଥାଏ ମୋର ପ୍ରିୟମାନେ। ଆମେ ଯଦି ରୋମୀୟ ତାର 8 ଅଧ୍ୟାୟ 25 ପଦ ପଢ଼ିବା, ସେଠାରେ ପ୍ରଭୁ ସେହି ଅପେକ୍ଷା ବିଷୟରେ ଜଣାନ୍ତି। ରୋମୀୟ ତାର 8 ଅଧ୍ୟାୟ 25 ପଦ।
କିନ୍ତୁ ଆମ୍ଭେମାନେ ଯାହା ଦେଖିନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ।
ହାଲେଲୁୟା। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଯେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷା ଥାଉ। ଯେଉଁ ବିଷୟ ଆମେ ଦେଖୁନାହୁଁ, ସେଇ ବିଷୟକୁ କିପରି ଭାବରେ ଆପଣମାନେ ବିଶ୍ୱାସ କରିପାରିବେ? ଏହା ଗୋଟେ କଷ୍ଟକର ବିଷୟ ଅଟେ। ପ୍ରଭୁ ବାକ୍ୟରେ କହୁଅଛନ୍ତି, ଯେଉଁ ବିଷୟ ତୁମେ ଦେଖୁନାହଁ, ଯଦି ତାହା ନିମନ୍ତେ ଭରସା କରୁ। ଆଜି ଅନେକ ଭାବରେ ଅନେକ ସମୟରେ ଆମେ କ'ଣ କରିଥାଉ? ନ ଦେଖିଲା ବିଷୟକୁ ଯେତେବେଳେ ବିଶ୍ୱାସ କରିଥାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆମେ ନ ଶୁଣିଥିବା ବିଷୟକୁ ଯଦି ବିଶ୍ୱାସ କରିବା, ତାହା ପ୍ରଭୁଙ୍କ ଆଡ଼ୁ ଯଦି ହେଇଛି, ତାହେଲେ ଆମେମାନେ କ'ଣ କରିବା ନା ସେ ବିଷୟରେ ଆଗକୁ ବଢ଼ିପାରିବା। ପୁଣି ଲେଖା ଅଛି, ସେହି ବିଷୟ କ'ଣ ହୁଏ? ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ। ଏହି ଅପେକ୍ଷା କରିବା ପାଇଁ ଆମକୁ କ'ଣ ଦରକାର? ଧୈର୍ଯ୍ୟ ଦରକାର। ଯଦି ବ୍ୟକ୍ତି ଗୋଟିଏ ଅପେକ୍ଷା କରୁଅଛି, ତା ମଧ୍ୟରେ ଯଦି ଧୈର୍ଯ୍ୟ ନାହିଁ, ତାହେଲେ ସେ ଘଣ୍ଟେ ବସିଲା, 2 ଘଣ୍ଟା ପରେ, 3 ଘଣ୍ଟା ପରେ ଚାଲିଯିବ, ଆଜ୍ଞା ଆସିନାହାନ୍ତି ବୋଲି। ବୁଝିପାରୁଛନ୍ତି? ପରମେଶ୍ୱର ଗୋଟେ ବ୍ୟକ୍ତିକୁ ଦେଖିବା ପାଇଁ ସେ ଅପେକ୍ଷା କରନ୍ତି। ପରମେଶ୍ୱର ଗୋଟେ ବ୍ୟକ୍ତିକୁ ପରୀକ୍ଷା କରିବା ପାଇଁ ସେ ଅପେକ୍ଷା କରନ୍ତି। ଆଜି ଆମ ଜୀବନରେ ଯଦି ବିଳମ୍ବ ଅଛି, ତାହେଲେ ଆପଣମାନେ ଭାବନ୍ତୁ ନାହିଁ ଯେ ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ, ପ୍ରଭୁ ଆପଣଙ୍କର ଉତ୍ତର ଦେବେ ନାହିଁ। ପ୍ରଭୁ କହୁଅଛନ୍ତି, ସେ ଭରସା ଦେବା ପରେ ପରେ ସେ କ'ଣ କରିବେ? ତାହାର ଆଗରୁ କହୁଛନ୍ତି ଯେ ଧୈର୍ଯ୍ୟକୁ ଦେଖିବାକୁ ଚାହାନ୍ତି। ସେ ଗୋଟେ ବ୍ୟକ୍ତି କେତେ ଧୈର୍ଯ୍ୟ ରଖିଅଛି, ସେ ଇଣ୍ଟରଭ୍ୟୁ ବେଳେ ତାଙ୍କର ମ୍ୟାନେଜର ମାନେ ତାହା ପରୀକ୍ଷା କରନ୍ତି। ସେମାନଙ୍କର ବିଶେଷ ଭାବରେ ଗୋଟିଏ ବିଷୟକୁ ସେମାନେ ଚେକ୍ କରନ୍ତି, ଯାହାକି ଧୈର୍ଯ୍ୟ ଅଟେ। ଅନେକ ଜାଗାରେ ଯେତେବେଳେ ଆପଣମାନେ ଦେଖିଥିବେ, ଇଣ୍ଟରଭ୍ୟୁ ସମୟରେ ସେମାନେ କେତେବେଳ ପର୍ଯ୍ୟନ୍ତ ସେଠାରେ ବସି ପାରୁଛନ୍ତି, ତାହା ସେମାନେ ଦେଖନ୍ତି। ତ ଇଣ୍ଟରଭ୍ୟୁର ସମୟରେ ଯେତେବେଳେ ଧୈର୍ଯ୍ୟକୁ ଦେଖାଯାଉଛି, ପରମେଶ୍ୱର ମଧ୍ୟ କିଛି ଦେବା ପୂର୍ବରୁ ସେ ବ୍ୟକ୍ତିର ଧୈର୍ଯ୍ୟକୁ ଦେଖିଥାନ୍ତି ଆଉ ଆଶୀର୍ବାଦ କରନ୍ତି। ହାଲେଲୁୟା। ଯଦି ଆମେ ଦେଖିବା, ଅତି ଜଣାଶୁଣା ପଦ ଯେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କରେ, ଗୀତ ସଂହିତା 40 ଅଧ୍ୟାୟରେ ତାହା ଲେଖା ଅଛି। ସେ କ'ଣ ପାଏ ଯେ ଧୈର୍ଯ୍ୟ ଧରି? ହଁ, ପଢ଼ନ୍ତୁ।
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ।
ହାଲେଲୁୟା। ତ ଧୈର୍ଯ୍ୟ ଧରି ଯେ ସଦାପ୍ରଭୁଙ୍କର ଅପେକ୍ଷା କରେ, ସେ ମନୋଯୋଗ କରି କ'ଣ କରିବେ? ତାର କାକୁତି ଶୁଣିବେ। ଆଜି ଆମେମାନେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କରିଛୁ କି ମୋର ପ୍ରିୟମାନେ? ଆମେ ନିଜକୁ ପଚାରିବା କଥା ଯେ ଆମେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କରିଛୁ ନା ନାହିଁ। ଏ ବିଷୟ ଗୋଟେ ବ୍ୟକ୍ତି ନିଜେ ପଚାରିବା କଥା ଯେ ସେ ଧୈର୍ଯ୍ୟ ଧରି ବସିଅଛି ନା ନାହିଁ, ସେ ଧୈର୍ଯ୍ୟ ଧରି ପରମେଶ୍ୱରଙ୍କର ଅପେକ୍ଷା କରିଛି ନା ନାହିଁ। ଆମେ ନିଜକୁ ପଚାରିବା କଥା। Hallelujah, hallelujah.
ତ ପ୍ରଭୁ କହୁଛନ୍ତି, ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଯିଏ ଅପେକ୍ଷା କରେ, ସେ ମନୋଯୋଗ କରି କାକୁତି ଶୁଣନ୍ତି। କାକୁତି ଶୁଣିବା ପୂର୍ବରୁ ସେ କ'ଣ କରନ୍ତି? ମନୋଯୋଗ। ବୁଝିପାରୁଛନ୍ତି? ଯଦି ମୁଁ ଧୈର୍ଯ୍ୟ ଧରିଛି, ଠିକ୍ କଥା, ପ୍ରଭୁ ଶୁଣିବେ, ଠିକ୍ କଥା। ଆଉ ସେ ଶୁଣିବା ପୂର୍ବରୁ ସେ କାକୁତି କ'ଣ କରନ୍ତି ନା ଆମର ଦେଖିଥାନ୍ତି। ଆଜି ଆମେମାନେ ଜାଣିବାକୁ ପଡ଼ିବ ଯେ ପରମେଶ୍ୱର ଯଦି ଧୈର୍ଯ୍ୟ ଧରୁଛନ୍ତି ମୋତେ ଆଶୀର୍ବାଦ କରିବା ପାଇଁ, ତାହେଲେ ମୁଁ କ'ଣ ଧୈର୍ଯ୍ୟ ଧରିଛି କି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ? ଏ ବିଷୟକୁ ମଧ୍ୟ ଆମେମାନେ ଜ୍ଞାନରେ ରଖିବା କଥା। ଖାଲି ପ୍ରାର୍ଥନା କରିବା ଆଉ ପ୍ରଭୁ ମୋତେ ଆଶୀର୍ବାଦ କରିବେ, ଏହା ନୁହେଁ ମୋର ପ୍ରିୟମାନେ। ପ୍ରଭୁ ଆଶୀର୍ବାଦ କରିବେ ସତ କଥା, କିନ୍ତୁ ପରମେଶ୍ୱରଙ୍କ ଠାରେ ଆମେ କେତେ ଲାଗିକି ଅଛୁ, ତାହା ପରମେଶ୍ୱର ଦେଖିବାକୁ ଚାହାନ୍ତି। ହାଲେଲୁୟା। ଯଦି ଆମେ ଏବ୍ରୀ ପୁସ୍ତକ ତାର 6 ଅଧ୍ୟାୟ 15 ପଦ ପଢ଼ିବା, ସେଠାରେ ପ୍ରଭୁ କହନ୍ତି ଯେ ସେ ଯେପରି ଅବ୍ରାହମଙ୍କର ତାଙ୍କର ଦୀର୍ଘ ସହିଷ୍ଣୁତାକୁ ଦେଖିଲେ, ତାଙ୍କର ଧୈର୍ଯ୍ୟକୁ ଦେଖିଲେ, ସେହିପରି ସେ ଆମମାନଙ୍କର ମଧ୍ୟ ଧୈର୍ଯ୍ୟକୁ ଦେଖିବାକୁ ଚାହାନ୍ତି। ଏବ୍ରୀ ପଢ଼ିକି କିଏ ଜଣେ ସାହାଯ୍ୟ କରନ୍ତୁ।
ଆଉ ଏହି ପ୍ରକାରେ ଦୀର୍ଘ ସହିଷ୍ଣୁ ହୋଇ ଅବ୍ରାହମ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇଥିଲେ।
Hallelujah, praise the Lord. ତ ଅବ୍ରାହମକୁ ଯେଠାରେ ଦେଖିବାକୁ ପାଉଛୁ ଯେ ସେ ଗୋଟେ ଧୈର୍ଯ୍ୟଶୀଳ ବ୍ୟକ୍ତି ଥିଲେ। ତାଙ୍କର ଯଦି ଧୈର୍ଯ୍ୟକୁ ଦେଖିବା, ତାହେଲେ କୌଣସି ପ୍ରକାରରେ ଆଜିର ସମୟରେ କୌଣସି ବ୍ୟକ୍ତି ଏପରି ଧୈର୍ଯ୍ୟ ରଖିନାହିଁ। ଅବ୍ରାହମଙ୍କର ଧୈର୍ଯ୍ୟ ଯେତେବେଳେ ଥିଲା, ଯେପରି ଥିଲା, ଆଜି ଯଦି ନିଜକୁ ଆମେ ଦେଖିବା, ତାହେଲେ ହୋଇପାରେ ଆମେ ଧୈର୍ଯ୍ୟଶୀଳ ମଣିଷ ନୋହୁଁ। କିନ୍ତୁ ପ୍ରଭୁ ଚାହାନ୍ତି ଯେ ଆମେ ଏହି ବ୍ୟକ୍ତିମାନଙ୍କ ଜୀବନରୁ ଏହା ଶିକ୍ଷା ଲାଭ କରିବା ଯେ ସେ ଯେଉଁ ଦୀର୍ଘ ସହିଷ୍ଣୁତାର ଧୈର୍ଯ୍ୟ ରଖିଥିଲେ ଏବଂ ପ୍ରତିଜ୍ଞା ପାଇଥିଲେ, ତାହା ଆଶୀର୍ବାଦର ବିଷୟ ଅଟେ। ପ୍ରଭୁ କିଛି ପ୍ରତିଜ୍ଞା ଦେବା ପୂର୍ବରୁ ଆମମାନଙ୍କର ଧୈର୍ଯ୍ୟ ଦେଖିବାକୁ ଚାହାନ୍ତି। ଆଜି ଆମମାନଙ୍କର ଧୈର୍ଯ୍ୟ ଯଦି ନାହିଁ ବସିବାର ବା ଶୁଣିବାର ବା କୌଣସି ବିଷୟକୁ ଗ୍ରହଣ କରିବାର, ତାହେଲେ ଆମେମାନେ ଆଶୀର୍ବାଦ ମଧ୍ୟ ପାଇବାକୁ ଆମେ ଇଚ୍ଛା ପ୍ରକାଶ କରିବା ଉଚିତ ନୁହେଁ। ସତ କଥା ନା ନାଇଁ? ନାଇଁ ଆଜ୍ଞା, ମୁଁ ଖାଲି ପାଇବାକୁ ଚାହୁଁଛି, ମୋର ଆଡ଼ୁ କିଛି ନେଇଯାଉ, ଏଇ ବିଷୟ ଯଦି ହେଲା ତାହେଲେ ସରିଗଲା। ନାଇଁ, ମୁଁ ଖାଲି ଆଶୀର୍ବାଦ ପାଇବି, ଖାଲି ଦିଅ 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 ପ୍ରଭୁ, ଦିଅ ପ୍ରଭୁ, ଦିଅ ପ୍ରଭୁ, ଦିଅ। କିନ୍ତୁ ପ୍ରଭୁଙ୍କୁ କ'ଣ ଦେବାର ଅଛି ସେଟା ଯଦି ଆମେ ଭୁଲି ଯାଇଅଛୁ, ତାହେଲେ ସବୁ ସରିଗଲା। ପ୍ରଭୁ କେବଳ ଗୋଟିଏ ବିଷୟ ଚାହାନ୍ତି ଯେ ମୋର ସନ୍ତାନମାନେ ମୋତେ କ'ଣ କରନ୍ତୁ ନା ସ୍ମରଣ କରନ୍ତୁ, ମୋର ଆରାଧନା ପ୍ରଶଂସା କରନ୍ତୁ। ସେଥିପାଇଁ ଆମେ ପଢ଼ୁଥିଲା ସେଇ 18 ପଦ ଯେ ପରମେଶ୍ୱର କ'ଣ ଚାହାନ୍ତି? ସେ ଉନ୍ନତ ହେବେ। ପରମେଶ୍ୱର ସବୁବେଳେ ଚାହାନ୍ତି ଯେ ସେ ଉନ୍ନତ ହେବାକୁ। ଆଜି ଯଦି ଆମେ କୌଣସି ବିଷୟ କରୁଅଛୁ କିନ୍ତୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଉନାହୁଁ, ତାହେଲେ ତାହା ଆମମାନଙ୍କର ଗୋଟିଏ ମୂର୍ଖାମି ଅଟେ, ଭୁଲ ଅଟେ। ସବୁବେଳେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯଦି ଆମେ ତଳକୁ ପଢ଼ିବା 19 ପଦରେ, ଯିଶାଇୟ ତାର 30:19 ଲେଖା ଅଛି, ଲୋକମାନେ ସିଓନରେ ଜିରୁସାଲମରେ ବାସ କରିବେ, ତୁମ୍ଭେ ଆଉ ରୋଦନ କରିବ ନାହିଁ। ତୁମ୍ଭର କ୍ରନ୍ଦନର ରବରେ ସେ ଅବଶ୍ୟ ତୁମ୍ଭକୁ ଅନୁଗ୍ରହ କରିବେ, ସେ ଶୁଣିବା ମାତ୍ରେ ତୁମକୁ ଉତ୍ତର ଦେବେ। ହାଲେଲୁୟା। ତ ପ୍ରଭୁ ଏଠାରେ କହୁଅଛନ୍ତି ଯେ ପ୍ରଭୁ ତୁମମାନଙ୍କୁ କ'ଣ ଦେବେ? ସିଓନରେ ଜିରୁସାଲମରେ ବାସ କରିବାକୁ ସୁଯୋଗ ଦେବେ। ଆଜି ଆମେ ଯେଉଁ ସ୍ଥାନରେ ବାସ କରୁଛୁ, ହୋଇପାରେ ଆମମାନଙ୍କର ସେ ବାସସ୍ଥାନ ବହୁତ କଷ୍ଟକର ଥିବ, ଆମମାନଙ୍କର ସ୍ଥାନ ଯେଉଁଟାରେ କାମ କରୁଛୁ ତାହା କଷ୍ଟକର ଥିବ। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ସହିତ ଲାଗି ରହିବା, ତାହା ମଧ୍ୟ ପ୍ରଭୁ ପରିବର୍ତ୍ତନ କରିବାର ସକ୍ଷମ ରଖନ୍ତି। ଆଉ ଯଦି ଆମେ ପ୍ରଭୁଙ୍କ ସହିତ ଲାଗି ରହିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ ମଧ୍ୟ କରିବେ। ପୁଣି କୁହାଯାଉଛି ଜିରୁସାଲମରେ ବାସ କରିବେ, ପୁଣି କୁହାଯାଉଛି ତୁମ୍ଭେ ଆଉ ରୋଦନ କରିବ ନାହିଁ। ହାଲେଲୁୟା। ଆଜି ପ୍ରତ୍ୟେକଙ୍କର ଜୀବନରେ ଯଦି ଦେଖିବା, ନିଶ୍ଚିତ ଭାବରେ କିଛି ନା କିଛି ସମସ୍ୟା ରହିଅଛି। ଆମେ ରୋଦନ କରିଥାଉ, ରୋଦନ କରିଥାଉ, ପ୍ରଭୁ କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? କିନ୍ତୁ ପ୍ରଭୁ ଚାହାନ୍ତି ମୋର ପ୍ରିୟମାନେ ଆଜି ସେ ବିଷୟକୁ ଜଣାଇବା ପାଇଁ ଯେ ଯଦି ବା ଆମେ ରୋଦନ କରୁଅଛୁ, ତାହେଲେ ନିଶ୍ଚିତ ଭାବରେ ସେ ରୋଦନର ଉତ୍ତର ମଧ୍ୟ ପ୍ରଭୁ ଦେବେ। କୁହାଯାଉଛି ତୁମେମାନେ ଆଉ ରୋଦନ କରିବ ନାହିଁ, ତୁମମାନଙ୍କର କ୍ରନ୍ଦନର ରବରେ ସେ ଅବଶ୍ୟ ତୁମମାନଙ୍କୁ ଅନୁଗ୍ରହ କରିବେ। ଆଉ ଯେତେବେଳେ ଆମେ କ୍ରନ୍ଦନ କରିଥାଉ, ପ୍ରଭୁ ନିଶ୍ଚିତ ଭାବରେ ଏହା ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ ଉତ୍ତର ଦେବେ। ଆମେ ଯେତେବେଳେ ସେ ବିଷୟକୁ ଭୁଲି ଯାଇଥାଉ, ସେତେବେଳେ ପ୍ରଭୁ କ'ଣ କରନ୍ତି ନା ଆମମାନଙ୍କ ଠାରୁ ସେ ବିଷୟକୁ ଟିକେ ପୁଣି ଥରେ ହଲଚଲେଇ ଦେସନ୍। ପ୍ରଭୁ ମୋତେ ଆଶୀର୍ବାଦ କଲେ, ମୁଁ ପ୍ରଭୁଙ୍କ ପାଖକୁ ପଳେଇ ଆସିଲି। ତାପରେ ଧୀରେ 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 ମୁଁ ପରେ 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 ପୁଣି ଥରେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛି। ସେତେବେଳେ ପୁଣି ଥରେ ପ୍ରଭୁ ଆମମାନଙ୍କ ଜୀବନରେ ସେ ସମସ୍ତ ବିଷୟ ଆଣିକି ରଖିଦିଅନ୍ତି ଯେ ଆମେମାନେ ପୁଣି ଥରେ ସତର୍କ ହେଇଯିବା ବୋଲି।
ଏହି ବିଷୟ ଆମେ ଇସ୍ରାଏଲ ଲୋକମାନଙ୍କ ଜୀବନରେ ଦେଖୁଅଛୁ। ସେମାନେ କ'ଣ କରୁଥିଲେ ନା, ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଉଥିଲେ, ସମସ୍ତ ବିଷୟ ପାଉଥିଲେ, କିନ୍ତୁ ଯେତେବେଳେ ପାଇଯାଉଥିଲେ ସେତେବେଳେ ସେମାନେ ପ୍ରଶଂସା ଆନନ୍ଦ କରୁଥିଲେ, କିନ୍ତୁ ସ୍ଲୋଲି ସ୍ଲୋଲି ତାଙ୍କ ଜୀବନ ପୁଣି ଥରେ ପରିବର୍ତ୍ତନ ହେଇଯାଉଥିଲା ଆଉ ସେମାନେ ପୁଣି ଥରେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଥିଲେ ଆଉ ତାଙ୍କ ଜୀବନରେ ସେମାନେ ସମସ୍ୟାକୁ ଦେଖିବାକୁ ପାଉଥିଲେ। ଆଜି ଯେତେବେଳେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କ ତ ଲାଗି ରହିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଫଳବନ୍ତ ରହିବା। ହାଲେଲୁୟା। ସେଥିପାଇଁ ଅତି ଜଣାଶୁଣା ପଦ ଯାହାକି ଯୋହନ ତାର 15 ଅଧ୍ୟାୟରେ କୁହାଯାଏ, ମୁଁ ପ୍ରକୃତ କ'ଣ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ, ଆଉ ଯେ ମୋ ଠାରେ ଲାଗି ରହେ ସେ କ'ଣ କରେ? ସେ ଫଳ ଫଳେ। ଆଜି ପରମେଶ୍ୱରଙ୍କ ସହିତ ଯେଉଁମାନେ ଲାଗି ରହନ୍ତି ମୋର ପ୍ରିୟମାନେ, ସେମାନଙ୍କର ଆଶୀର୍ବାଦ ସେମାନେ ନିଜେ ହିଁ ଦେଖିପାରିବେ। ଯଦି ବା ଅନ୍ୟ ଲୋକମାନେ ତାଙ୍କର ଆଶୀର୍ବାଦ ଦେଖିପାରିବେ ନାହିଁ, ସେମାନେ ନିଜେ ତାଙ୍କର ଆଶୀର୍ବାଦ ଦେଖିପାରିବେ। ପ୍ରଭୁ ଏପରି ଭାବରେ ଆଶୀର୍ବାଦ କରନ୍ତି, ଅନେକ ସମୟରେ ଆମର ବିଶ୍ୱାସୀମାନେ ତାହା ବୁଝିବାରେ ଅବହେଳା କରିଥାନ୍ତି। ଆମେମାନେ ପ୍ରଭୁଙ୍କର ଆଶୀର୍ବାଦକୁ ଭୁଲି ଯାଇଥାଉ ଯେ ପ୍ରଭୁ କିପରି ଭାବରେ ଆଶୀର୍ବାଦ କରିଅଛନ୍ତି। ଆଜି ଯଦି ଆମେ ନିଜ ଜୀବନକୁ ଦେଖିବା, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବିଷୟ ଯଦି ଆମେ ହେଉନାହିଁ, ତାହା କିପରି ଭାବରେ ଗୋଟେ ହେଇଯାଇଥିବ ତାହା ଆମେ ଭୁଲି ଯାଇଛୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ। ଯଦି ଗତ ଦିନମାନଙ୍କରେ ମୋର କିଛି ସମସ୍ୟା ଥିଲା, ପ୍ରଭୁ ସେଠୁ ବାହାର କରିଦେଇଛନ୍ତି, ସେଇ ବିଷୟକୁ ମୁଁ ଭୁଲି ଯାଇଛି ଯେ ପ୍ରଭୁ ହିଁ ବାହାର କଲେ ବୋଲି, ଆଉ ମୁଁ ଧନ୍ୟବାଦ ଦେବାକୁ ଭୁଲି ଯାଇଛି। ପ୍ରଭୁ ସବୁବେଳେ ଧନ୍ୟବାଦ ପାଇବାକୁ ଚାହାନ୍ତି ମୋର ପ୍ରିୟମାନେ। ଆମେ ଯେତେବେଳେ ଧନ୍ୟବାଦ ଦେବାକୁ ଭୁଲି ଯାଇଥାଉ ବା ପ୍ରଭୁଙ୍କ ସମ୍ମୁଖରେ ଆସି କହିବାକୁ ଭୁଲି ଯାଇଥାଉ, ସେତେବେଳେ ପ୍ରଭୁ ପୁଣି ଥରେ ଆମମାନଙ୍କୁ ମନେ ପକାଇ ଦିଅନ୍ତି ଯେ ତାଙ୍କ ସହିତ ଲାଗିକି ରହିବାକୁ ପଡ଼ିବ। Hallelujah, hallelujah. ପ୍ରଭୁ କହନ୍ତି ସେ ଆମମାନଙ୍କର କ୍ରନ୍ଦନକୁ ନେଇଯିବେ। ପ୍ରଭୁ କହନ୍ତି ସେ ଆମମାନଙ୍କର ସମସ୍ତ ଲୋତକ ପୋଛିଦେବେ। ଏଇ ଯେଉଁ ସ୍ଥାନକୁ ପ୍ରଭୁ ଦେବାକୁ ଚାହାନ୍ତି, ସେ ପ୍ରଭୁ ଆଗରୁ ତାହା ପ୍ରମିସ୍ କରିଅଛନ୍ତି ତାଙ୍କର ଦାସମାନଙ୍କୁ। ସେ ଶପଥ କରିଅଛନ୍ତି ଯେ ମୁଁ ତୁମମାନଙ୍କୁ ଗୋଟେ ନୂତନ ସ୍ଥାନ ଦେବି। ଯଦି ଯିଶାଇୟ ତାର 65 ପଢ଼ିବା, ଏହି ଯିଶାଇୟ ତାର 65 ଅଧ୍ୟାୟ ତାର 9 ପଦ, ସେଠାରେ ଲେଖା ଅଛି,
ପୁଣି ଆମ୍ଭେ ଯାକୋବଠାରୁ ଏକ ବଂଶ ଓ ଯିହୁଦାଠାରୁ ଆମ୍ଭ ପର୍ବତଗଣର ଏକ ଅଧିକାରୀ ଉତ୍ପନ୍ନ କରିବା ଓ ଆମ୍ଭର ମନୋନୀତ ଲୋକମାନେ ତାହା ଅଧିକାର କରିବେ ଓ ଆମ୍ଭର ଦାସମାନେ ସେଠାରେ ବସତି କରିବେ।
ହାଲେଲୁୟା। ତ ପରମେଶ୍ୱର ପ୍ରଥମରୁ ତାଙ୍କର ଲୋକମାନଙ୍କ ପାଇଁ ଗୋଟିଏ ସ୍ଥାନ ପ୍ରସ୍ତୁତ କରିଅଛନ୍ତି, କିନ୍ତୁ ଆମେମାନେ ଆଜି ସ୍ଥାନ ଖୋଜୁଛୁ, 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 କିନ୍ତୁ ପାଉନାହୁଁ। ଉତ୍ତମ ସମୟରେ, ଉପଯୁକ୍ତ ସମୟ ଯେତେବେଳେ ଆସିବ, ପରମେଶ୍ୱର ଆମକୁ ନିଶ୍ଚିତ ଭାବରେ ସେ ସମସ୍ତ ବିଷୟ ଦେବେ। ଆଜି ଯଦି ବା ଆମେମାନେ କ୍ରନ୍ଦନ କରୁଅଛୁ, ଯଦି ବା ଆମେମାନେ ବିଳାପ କରୁଅଛୁ, ଯଦି ବା ଆମେମାନେ ଅଶ୍ରୁ ଝରଉଛୁ, ତାହେଲେ ଆପଣମାନେ ଏହା ଚିନ୍ତା କରନ୍ତୁ ନାହିଁ ଯେ ତାହା ସବୁଦିନ ପାଇଁ ଅଟେ। ସେଥିପାଇଁ ମୁଁ କହୁଥିଲି, ଯେଉଁମାନେ କାନ୍ଦି କାନ୍ଦି କ'ଣ କରିବେ? ବିହନ ବୁଣିବେ। ସେମାନେ ହାସ୍ୟ କରୁ କରୁ ସେମାନେ କ'ଣ କରିବେ? ଫସଲ କାଟିବେ। ଆଜି ହୋଇତପାରେ ଆମ ଜୀବନରେ ସମସ୍ୟା ଅସୁବିଧା ଥାଇପାରେ, କିନ୍ତୁ ଗୋଟିଏ ଦିନ ପ୍ରଭୁ ଆମକୁ ଏହିପରି ଆଶୀର୍ବାଦ କରିବେ ଯେ ଆମେ ସମସ୍ତ ବିଷୟକୁ ଭୁଲିଯିବା ଆଉ ସମସ୍ତେ ଆମେ ଏକତ୍ରିତ ଭାବରେ ତାଙ୍କର ଆରାଧନା କରିବା। ଗୀତ ସଂହିତା 40ରେ କୁହାଯାଏ, ସରି, 80ର 5ରେ କୁହାଯାଏ ଯେ ସେ ଆମର କ୍ରନ୍ଦନକୁ ଆମର ଭକ୍ଷ୍ୟ କରିଅଛନ୍ତି। ସେ ଆମର ରୋଦନକୁ କ'ଣ କରିଛନ୍ତି ନା ଆମର ଭକ୍ଷ୍ୟ କରିଅଛନ୍ତି। ଆଉ ଆମେମାନେ ତାହା ଯେପରି ଜାଣିପାରିବା, ଏହା ସ୍ମରଣରେ ରଖିବା ଆବଶ୍ୟକ ଅଟେ। ପଢ଼ିବା ସେ ବିଷୟ, ଗୀତ ସଂହିତା ତାର 80 ଅଧ୍ୟାୟ ତାର 5 ପଦ।
ତୁମ୍ଭେ ସେମାନଙ୍କୁ ଲୋତକ ରୂପ ଭକ୍ଷ୍ୟ ଖୁଆଇଅଛ ଓ ସେମାନଙ୍କୁ ବହୁ ପରିମାଣରେ ଲୋତକ ପାନ କରିବାକୁ ଦେଇଅଛ।
ହାଲେଲୁୟା। କୁହାଯାଉଅଛି, ତୁମ୍ଭେ ସେମାନଙ୍କୁ ଲୋତକ ରୂପ ଭକ୍ଷ୍ୟ ଖୁଆଇଅଛ। ଲୋତକ ରୂପ ଭକ୍ଷ୍ୟ କେବେ ଖାଇଛନ୍ତି କି କିଏ? ଭକ୍ଷ୍ୟ ମାନେ କ'ଣ? ଖାଦ୍ୟ। ଲୋତକ ମାନେ ଅଶ୍ରୁ। ତ ଅଶ୍ରୁ ଯେତେବେଳେ ଆମ ପାଖରୁ ଝରିଥାଏ, ତାହା ମୁଁ ଅନ୍ୟ ଦିନମାନଙ୍କରେ ମଧ୍ୟ କହୁଥିଲି ଯେ ତାହା କ'ଣ ହୁଏ ନା, ତାହା ଅଶ୍ରୁ ଝରି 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 ପାଟିକୁ ହିଁ ଆସିଥାଏ। ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଜାଣିଥିବେ। ଅଶ୍ରୁ ଝରି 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 ପାଟିକୁ ଆସିଥାଏ, ତାହା ତଳକୁ ପଡ଼େ ନାହିଁ। ତାହା ହୋଇପାରେ ଆପଣ ଯଦି ଏମିତି ରହିବେ ତାହେଲେ ତଳକୁ ପଡ଼ିବ, କିନ୍ତୁ ପ୍ରଭୁ ସେହି ଅଶ୍ରୁକୁ ଆମର ଭକ୍ଷ୍ୟ କରିବାକୁ ଚାହାନ୍ତି ମୋର ପ୍ରିୟମାନେ। ଏହା ଆମମାନଙ୍କ ପାଇଁ ଗୋଟିଏ ଅନୁଭୂତି ପ୍ରଭୁ ଆମକୁ ଦେବାକୁ ଚାହାନ୍ତି। ସେଥିପାଇଁ କହୁଛନ୍ତି ଯେ ଲୋତକ ସ୍ୱରୂପ ଭକ୍ଷ୍ୟ ଖୁଆଇଅଛ ଓ ସେମାନଙ୍କୁ ବହୁ ପରିମାଣରେ ଲୋତକର ପାନ କରିବାକୁ ଦେଇଅଛ। ଖାଲି ପାନ କରିବାକୁ ଦେଇନାହାନ୍ତି, ବହୁ ପରିମାଣରେ ସେ ପାନ କରିବାକୁ ଦେଇଅଛନ୍ତି। ଆଜି ଏହି ଅନୁଭୂତି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେହି ଆଶୀର୍ବାଦକୁ ମଧ୍ୟ ବୁଝିପାରିବେ। ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଯେ ସଦା ସର୍ବଦା ଲାଗି ରହିଥାଏ, ଏହା ଗୋଟିଏ ବ୍ୟକ୍ତି ଜାଣିବା ନିତାନ୍ତ ଆବଶ୍ୟକ ଅଟେ।
ପ୍ରଭୁଙ୍କର ସେହି ଲୋତକକୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଭକ୍ଷ୍ୟ ବୋଲି ମାନିବା ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ବୋଲି ମାନିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେ ବିଷୟକୁ ମଧ୍ୟ ହରାଇବେ। ଯଦି ଆପଣଙ୍କର ଅନୁଭୂତି ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ଯଦି ବା ଆମର ଆଖିରୁ କିଛି ବିଷୟ ପାଇଁ ପାଣି ଝରିଅଛି, ତାହେଲେ ନିଶ୍ଚିତ ଭାବରେ ସେ ବିଷୟକୁ ପ୍ରଭୁ ଦିଅନ୍ତି। ପାଇଛନ୍ତି କେତେ ଜଣ? କେତେ ଜଣ ପାଇଛନ୍ତି? ହଁ, ଖାଲି କହିଲେ ଆବାଜ ଶୁଭୁଛି, ହାତ ଦେଖାଯାଉନି। Hallelujah, hallelujah. ତ ପ୍ରଭୁ ଆମମାନଙ୍କୁ ସେ ବିଷୟକୁ ମଧ୍ୟ ଦିଅନ୍ତି ମୋର ପ୍ରିୟମାନେ। ଯେତେବେଳେ ପର୍ଯ୍ୟନ୍ତ ଆମେ ଲୋତକରେ ପରମେଶ୍ୱରଙ୍କ ପାଖକୁ ଆସିବା ନାହିଁ, ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ପରମେଶ୍ୱରଙ୍କ ପାଖକୁ ଆସିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ଉତ୍ତର ମଧ୍ୟ ମିଳିବ ନାହିଁ। ପ୍ରଭୁ କହୁଛନ୍ତି ତଳ ପଦରେ, 20 ପଦ ଯଦି ପଢ଼ିବା, ପୁଣି ଯଦ୍ୟପି ପ୍ରଭୁ ତୁମମାନଙ୍କୁ ଦୁଃଖ ରୂପ ଖାଦ୍ୟ ଓ କ୍ଲେଶ ରୂପ ଜଳ ଦିଅନ୍ତି, ତଥାପି ତୁମମାନଙ୍କର ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ। ପ୍ରଭୁ ଚାହାନ୍ତି ଯେ ଯଦି ବା ଆମେ ଦୁଃଖ ରୂପ ଏବଂ ସେହି କଷ୍ଟଦାୟକ ଯଦି ଭକ୍ଷ୍ୟ ଖାଇଅଛୁ, ତ ଆମେମାନେ ସେହି ସମସ୍ତ ବିଷୟରୁ ଆଉ ଦୂରକୁ ଯିବା ନାହିଁ। ପ୍ରଭୁ ଚାହାନ୍ତି ଯେ ଆମେମାନେ ସେହି ବିଷୟକୁ ଆଜି ପାଇଯାଇଛୁ, ଧନ୍ୟ ବିଷୟ ଅଟେ, କିନ୍ତୁ ଆଗାମୀ ସମୟରେ ଆମେମାନେ ସେହି ବିଷୟକୁ ମଧ୍ୟ ଆମ ଜୀବନରେ ଲଗେଇବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ କହୁଅଛନ୍ତି ତାଙ୍କର ଶିଷ୍ୟମାନେ, ତାଙ୍କର ଶିକ୍ଷକମାନେ, ସେମାନେ ଆଉ ଗୁପ୍ତ ହୋଇ ରହିବେ ନାହିଁ। ଆଜି ଆପଣଙ୍କ ସମ୍ମୁଖରେ ଯଦି ଶିକ୍ଷକମାନେ ନାହାନ୍ତି, ତାହେଲେ ଆପଣମାନେ ପ୍ରାର୍ଥନା କରନ୍ତୁ ମୋର ପ୍ରିୟମାନେ ଯେ ଆପଣଙ୍କ ପାଖକୁ ସେ ଶିକ୍ଷକମାନେ ଆସିବେ। ଶିକ୍ଷକମାନେ ଯେଉଁମାନେ ଆପଣଙ୍କୁ ଟିଚିଂ ଦେଉଛନ୍ତି, ଆପଣଙ୍କୁ ଗାଇଡ଼ କରୁଛନ୍ତି, ଆପଣଙ୍କର ସମସ୍ତ ଅସୁବିଧାରେ ସେମାନେ ଠିଆ ହେଉଛନ୍ତି, ସେମାନଙ୍କୁ ଶିକ୍ଷକ ବୋଲି କୁହାଯାଏ। ଆଜି ମଣ୍ଡଳୀର ଶିକ୍ଷକ ହେଉଛନ୍ତି ମଣ୍ଡଳୀର ପାଳକ। ଆଜି ଯଦି ଆପଣଙ୍କର ପରିବାରର ଶିକ୍ଷକ ଯଦି ଦେଖିବେ, ତାହେଲେ ଆପଣଙ୍କର ପରିବାରର ଜଣେ ମୁଖ୍ୟ ବ୍ୟକ୍ତି ସେ ହେଉଛନ୍ତି ଆପଣଙ୍କର ଶିକ୍ଷକ। ଯଦି ସେମାନେ ଆପଣଙ୍କର ଜୀବନରେ ଅଛନ୍ତି, ତାହେଲେ ପ୍ରଚୁର ଭାବରେ ଆପଣମାନେ ଜ୍ଞାନ ଅର୍ଜନ କରନ୍ତୁ। ଜଣେ ଶିକ୍ଷକର କର୍ତ୍ତବ୍ୟ ସେ ତାର ଶିକ୍ଷା ଦେବ, କିନ୍ତୁ ଜଣେ ଯଦି ଷ୍ଟୁଡେଣ୍ଟର କର୍ତ୍ତବ୍ୟ ଦେଖିବା, ସେ ସମସ୍ତ ବିଷୟକୁ ଗ୍ରହଣ କରିବାକୁ ପଡ଼ିବ ମଧ୍ୟ। ହାଲେଲୁୟା। ତ ଆଜି ଆମେମାନେ ସେ ବିଷୟକୁ କେତେ ପରିମାଣରେ ଗ୍ରହଣ କରୁଛୁ, ତାହା ମଧ୍ୟ ଜାଣିବା ଆବଶ୍ୟକ ଅଟେ। କୁହାଯାଉଅଛି, ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକ ଗଣକୁ ଦେଖିବ। ଆଜି ଆମେମାନେ ଶିକ୍ଷକକୁ ଖୋଜୁଅଛୁ, ଆଜି ଶିକ୍ଷକକୁ ଖୋଜୁଅଛୁ, କୁଆଡ଼େ ଗଲା ମୋର ଶିକ୍ଷକ ବୋଲି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ମନୋନୟନ କରିନାହାନ୍ତି ବା ବାଛି ନାହାନ୍ତି ବା ନିଷ୍ପତ୍ତି ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ଲିଡରକୁ ପାଇପାରିବେ ନାହିଁ। ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଗୋଟେ ଆତ୍ମିକ ପିତା ରହିବା ଆବଶ୍ୟକ ଅଟେ। ଆଜି ଏହି ଭୁଲ ସକାଶୁ ଆମେମାନେ ଆତ୍ମିକତାରେ ବୃଦ୍ଧି ପାଇନଥାଉ ମୋର ପ୍ରିୟମାନେ। ଆଜି ଅନେକ ଲୋକଙ୍କର କଲ୍ସ ଆସିଥାଏ, ଫୋନ୍ ଆସିଥାଏ ଯେ ଆଜ୍ଞା, ମୋତେ ଏଇ ବିଷୟ ବୁଝିପାରୁନାହିଁ, ଏ ବିଷୟରେ ଦୁର୍ବଳ ହେଇଯାଉଛି, ଏ ବିଷୟରେ ଉତ୍ତର ଦରକାର ଅଛି, ଏ ବିଷୟରେ ମୁଁ ଝୁଣ୍ଟି ପଡ଼ିଅଛି। ତାହେଲେ ଆମେମାନେ ଜାଣିବାକୁ ପଡ଼ିବ ଯେ ସେ ବ୍ୟକ୍ତି କେତେ ଆମର ସହିତ ଲାଗି ରହୁଅଛି। ଯଦି ଆପଣଙ୍କୁ ବାକ୍ୟରେ ବଢ଼ିବାର ଅଛି, ଯଦି ଆପଣ ସତରେ ବାକ୍ୟରେ ବଢ଼ୁଅଛନ୍ତି, ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରୁଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଅନେକ ପ୍ରଶ୍ନ ଆସିବ। ଯଦି ଆପଣଙ୍କର ପ୍ରଶ୍ନ ଅଛି, ତାହା ବିବ୍ଲିକାଲ ହେବା କଥା, ତାହା ବାଇବେଲରୁ ଆସିବା କଥା ଯେ ପ୍ରକୃତରେ ମୁଁ ଏହି ସ୍ଥାନରୁ କିଛି ଶିକ୍ଷା ଲାଭ କରିବାକୁ ଚାହେଁ। ଯଦି ଆମ ଜୀବନରେ ସେ ଶିକ୍ଷା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ପୂର୍ବବର୍ତ୍ତୀ ସମୟରେ ଯାହା କିଛି ଦେଖୁଥିଲା ଯେ ଆମେ ଆଶୀର୍ବାଦ କେଉଁ କେଉଁ ସ୍ଥାନରୁ ପାଇଥାଉ, କିପରି ପାଇଥାଉ, ଏ ସମସ୍ତ ବିଷୟକୁ ଆମେ ହରାଇବା ଯେତେବେଳେ ଆମମାନଙ୍କ ପାଖରେ ଶିକ୍ଷା ନଥିବ। ଆଜି ଶିକ୍ଷା ଯେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହା ଆମେମାନେ ଆଜି ଧରିବାକୁ ଚାହୁଁନାହୁଁ। ଯଦି ଗୋଟେ ଜାଗାରେ ଶିକ୍ଷାର ମିଟିଂ ଅଛି ବୋଲି କହିଲେ, ଆମେ ଦେଖିବା ସେଠାରେ 50 କି 60 ଜଣ ଥିବେ। କିନ୍ତୁ ଯଦି ଅନ୍ୟ ପ୍ରକାରର ମିଟିଂ ଅଛି ବୋଲି କହିଲେ, ସେ ଜାଗାରେ ପୁରା ଭର୍ତ୍ତି ଭର୍ତ୍ତି ଲୋକ। କ'ଣ ପାଇଁ ବିଷୟ ହେଉଛି? ଯଦି ବାକ୍ୟକୁ ଦେଖିବା, ତାହେଲେ ସବୁବେଳେ ଯୀଶୁ ଶିକ୍ଷାକୁ ହିଁ ପ୍ରାଧାନ୍ୟ ଦେଉଥିଲେ, ଅନ୍ୟ କୌଣସି ବିଷୟକୁ ସେ କରିବା ପାଇଁ ଆସିନଥିଲେ ମୋର ପ୍ରିୟମାନେ। କିନ୍ତୁ ଶିକ୍ଷାକୁ ଆଜି ଆମେ ଜୀବନରେ ଯଦି ଧରିବା ନାହିଁ, ତାହେଲେ ହୋଇପାରେ ଆମ ଜୀବନରେ ସମସ୍ୟା ଏବଂ ଅସୁବିଧା ଦେଖିବାକୁ ମିଳିପାରିବ। ଆମେ ଶିକ୍ଷା ଯଦି କରିବା ନାହିଁ, ବାଇବେଲ ଅଧ୍ୟୟନ କରିବା ନାହିଁ, ନିଶ୍ଚିତ ଭାବରେ ଆମ ଜୀବନରେ ଦୁର୍ବଳତାକୁ ଆମେ ଦେଖିପାରିବା। ଯଦି ଆମେ 21 ପଦକୁ ପଢ଼ିବା, ଲେଖା ଅଛି ଯିଶାଇୟ ତାର 30ର 21।
ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର।
ହାଲେଲୁୟା। ଏଠାରେ ଲେଖା ଅଛି, ପଥ ଏହି, ଏଥିରେ ହିଁ ତୁମେମାନେ ଗମନ କର। ଆମେ ସମସ୍ତେ କହିବା, ପଥ ଏହି, ଏଥିରେ ହିଁ ତୁମେମାନେ ଗମନ କର। ଟିକେ ଜୋରରେ କହିବା ଆଉ ଥରେ, ପଥ ଏହି, ଏଥିରେ ହିଁ ତୁମେମାନେ ଗମନ କର। ଏବେ ଆମ ପାଖରେ ପ୍ରଶ୍ନ ଅଛି, କେତେ ଜଣ ଆମେ ପଥରେ ଗମନ କରୁଅଛୁ? ଈଶ୍ୱରଙ୍କର ପଥରେ କେତେ ଜଣ ଆମେ ଗମନ କରୁଅଛୁ? ଉଠାମି କି ନେଇ ଭାବୁଛେ। ହାଲେଲୁୟା। ଆମେ ସମସ୍ତେ ଜାଣିଛୁ ଯେ ପରମେଶ୍ୱରଙ୍କର ପଥ କ'ଣ ଅଟେ, ପରମେଶ୍ୱରଙ୍କର ପଥ କେଉଁ ସ୍ଥାନକୁ ନେଇକି ଯାଏ। କିନ୍ତୁ ଆମେ ଅନେକ ସମୟରେ ଆମେ ଚିନ୍ତାରେ ପଡ଼ିଯାଉ ଯେ ଇଆଡ଼େ ଯିବି ନା ସିଆଡ଼େ ଯିବି, ଏଇଠାରେ ଯିବି ନା ସେଇଠାକୁ ଯିବି, ଏଇ ପଥରେ ଯିବି ନା ସେଇ ପଥରେ ଯିବି। ହାଲେଲୁୟା। ପରମେଶ୍ୱର ନିଜେ କହନ୍ତି ଯେ ସେ କ'ଣ ଅଟନ୍ତି? ମୋ ପଥ, ସତ୍ୟ ଏବଂ ଜୀବନ। ଯୋହନ 14:6, I am the way, truth and life. ମୋ ପଥ, ସତ୍ୟ, ଜୀବନ। ଆଉ ମୋ ଦେଇ ନ ଗଲେ ତୁମେ କେଉଁଠିକି ଯିବ ନାହିଁ। ହାଲେଲୁୟା। କେତେ ଜଣ ନରକ ଯିବାକୁ ଚାହାନ୍ତି? କିଏ ମଧ୍ୟ ନୁହେଁ। କିନ୍ତୁ ଆମେମାନେ ସେଇ ସ୍ଥାନକୁ ମା ଉଠେଇ ଦେଇଛନ୍ତି, ଶୁଣିପାରିଲେ ନାହିଁ ବୋଧେ। ତ ଆମେ ନରକ ଯିବାକୁ କେହି ଚାହୁଁନାହୁଁ, କିନ୍ତୁ ସ୍ୱର୍ଗର ପଥ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଲାଗିଥାଏ, ଯେଉଁ ଯେଉଁ କାର୍ଯ୍ୟ ଲାଗିଥାଏ, ସେ ବିଷୟକୁ ମଧ୍ୟ ଆମେ ଧ୍ୟାନ ଦେବାକୁ ପଡ଼ିବ ମୋର ପ୍ରିୟମାନେ। ପ୍ରଭୁ ଚାହାନ୍ତି ଯେ ଆମେମାନେ ସ୍ୱର୍ଗର ପଥ ପାଇଁ ଆମେମାନେ କ'ଣ କରିବା ନା ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ କହନ୍ତି, ପଥ ଏହି, ଏଥିରେ ହିଁ ତୁମେମାନେ ଗମନ କର। ଯେତେବେଳେ ଆମେ କହୁଅଛୁ ପଥ ଏହି, ଏଥିରେ ମୋତେ ଯିବାକୁ ପଡ଼ିବ, ତାହେଲେ ସେ ପଥକୁ ମୋତେ ଜାଣିବାର ଅଛି ଯେ ସେ ପଥ ମୋତେ କେଉଁ ସ୍ଥାନକୁ ନେଇକି ଯାଉଅଛି। ତିନୋଟି ପଥ ଆମମାନଙ୍କ ସମ୍ମୁଖରେ ଥାଏ। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, ନିନ୍ଦକମାନଙ୍କ ସଭାରେ ବସ ନାହିଁ। ଆଉ ଏହି ପଥ ଆଜି ଆମମାନଙ୍କ ଜୀବନରେ ଦେଖିବାକୁ ମିଳୁଛି। ଯେଉଁ ଜାଗାରେ ଝଗଡ଼ା ହେଉଥିବ, ଟିକେ ଠିଆ ହେଇକରି ସେନ ଅଧା ଘଣ୍ଟା, 45 ମିନିଟ୍, 2 ଘଣ୍ଟା ହେଲେ ବି ମୋତେ ଭଲ ଲାଗବା ରହିବାର୍ ଲାଗି, ନାଇଁ କି? ଟିକେ ଶୁଣିବାକୁ କେନ୍ତା ଲାଗୁଛି ତାଙ୍କର କଥା, ବଢ଼ିଆ ମିଠା। ତ ଆମେମାନେ କେଉଁ ପଥକୁ ବାଛୁଅଛୁ ମୋର ପ୍ରିୟମାନେ? ସେ ଜାଗାରେ ଯଦି କିଲ୍ଲା ହେଉଛି ଆଉ ତାସ ଯଦି ପଡ଼ିଛି, ପଇସା ପଡ଼ିଛି, ତାହେଲେ ସେ ଜାଗାରେ ଟିକେ ଠିଆ ହେବାକୁ ମୋତେ ଭଲ ଲାଗିବ। ପଥ ଦେଖନ୍ତୁ, ବସିବା ଜାଗା, ଠିଆ ହେବା ଜାଗା ଏବଂ ଚାଲିବା ଜାଗା, ତିନୋଟି ଜାଗାକୁ ଆମେ ଦେଖିପାଉଛୁ, ତିନୋଟି ଜାଗାକୁ ଆମେ ଦେଖିବାକୁ ପାଉଛୁ। ଆଉ ପ୍ରଭୁ ଆମମାନଙ୍କ ସମ୍ମୁଖରେ ଏହା ରଖିବାକୁ ଚାହାନ୍ତି ଯେ ଏହି ପଥକୁ ତୁମେ କ'ଣ ଚାହୁଁଛ କି ତୁମ ଜୀବନରେ? ପ୍ରଭୁ କହୁଅଛନ୍ତି ଯେ ମୁଁ ମେଷ ଗୁଡ଼ିକର ପଥ ଅଟେ ବା ଦ୍ୱାର ଅଟେ। ଆଜି ପରମେଶ୍ୱର କହନ୍ତି ଯେ ମୁଁ ସେହି ପଥ ଅଟେ, କିନ୍ତୁ ତୁମେମାନେ ସେ ପଥକୁ ଆଜି ଚିହ୍ନି ପାରୁନାହଁ। ପ୍ରକାଶିତ ତାର 3 ଅଧ୍ୟାୟରେ କ'ଣ ଲେଖାଯାଏ? ମୁଁ ଦ୍ୱାର ନିକଟରେ ରହିକି କ'ଣ କରୁଛି? ଆଘାତ କରୁଅଛି। ଯିଏ ଯଦି ଦ୍ୱାର ଫିଟେଇବ ତାହେଲେ ମୁଁ ପ୍ରବେଶ କରିବି। ହାଲେଲୁୟା। ପ୍ରଭୁ ଚାହାନ୍ତି ଯେ ଆମେମାନେ ସେଇ ପଥକୁ ଆଜି ଚିହ୍ନିବା, ସେ ପଥକୁ ଜାଣିବା, ସେ ପଥକୁ ଆମେ ପରିଚୟ ଆମ ଜୀବନରେ ରଖିବା, ତାହେଲେ ପରମେଶ୍ୱର ଆମ ଜୀବନରେ ଆଶୀର୍ବାଦ କରିବେ। ଏ ଜାଗାରେ ଯଦି ଆମେ ଦେଖିବା, ଲେଖା ଅଛି, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ ପଛ ଆଡ଼ୁ ଏହି କଥା ଶୁଣିବ। ଦକ୍ଷିଣ ଆଉ ବାମ ଯଦି ଦେଖିବା, ତାହେଲେ ଯେତେବେଳେ ଆମେ ଯାଇଥାଉ, ଏଠାରେ ଲେଖା ଅଛି ଯେ ତୁମ କର୍ଣ୍ଣ ପଛ ଆଡ଼ୁ ଶୁଣିବ। ଆମର କର୍ଣ୍ଣ ଯଦି ଇଆଡ଼େ ଅଛି ତାହେଲେ ଆଗ ଆଡ଼ୁ ଶୁଣିବା କଥା ନା, ପଛ ଆଡ଼ୁ କିପରି ଶୁଣିପାରିବ? ବୁଝୁଛନ୍ତି କି? ତୁମର କର୍ଣ୍ଣ ପଛ ଆଡ଼ୁ ଶୁଣିବ। ତାମାନେ ପରମେଶ୍ୱର ଆମକୁ କହିବାକୁ ଚାହାନ୍ତି ସେ ସମଗ୍ର ଯେଉଁ ସ୍ଥାନ ରହିଅଛି, ଦକ୍ଷିଣ ବାମ, ରାଇଟ୍ ଲେଫ୍ଟ ଯେଉଁଟା ବି ରହିଅଛି, ସେ ସବୁ ଆଡ଼ୁ ସେ ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ଆଜି ଅନେକ ଲୋକମାନେ ଯେତେବେଳେ ଚାଲିଯାଆନ୍ତି, ପରମେଶ୍ୱର ପଛ ଆଡ଼ୁ ସେମାନଙ୍କୁ ଡାକିଥାନ୍ତି। ଅନେକ ଲୋକମାନେ ଯେତେବେଳେ ପରମେଶ୍ୱରଙ୍କଠୁ ଦୂରକୁ ଯାଆନ୍ତି, ପରମେଶ୍ୱର ତାଙ୍କୁ ଟାଣିବାକୁ ଚେଷ୍ଟା କରିଥାନ୍ତି। ଆଜି ପ୍ରଭୁ ମୋ ଆଗେ ଆଗେ ଚାଲୁଛନ୍ତି ଆଉ ମୋ ପଛେ ପଛେ ଚାଲୁଛି, ଏଇଟା ପୁରୁଣା ହେଇଗଲା ମୋର ଲୋକମାନେ। ଆମେ ଜାଣିବାକୁ ପଡ଼ିବ, ମୁଁ ଚାଲୁଛି କିନ୍ତୁ ପରମେଶ୍ୱର ମୋର ପଛେ ପଛେ ଅଛନ୍ତି, ସେ ସମସ୍ତ ବିଷୟ ଦେଖୁଛନ୍ତି। ଯଦି ବା ମୋତେ ପଛାଡ଼ୁ କିଏ ଆଟାକ୍ କରିପାରିବ କି? ପଛାଡ଼ୁ କିଏ ଗୁଳି ମାରିପାରିବ କି? ପଛାଡ଼ୁ ତରୱାଲ ଖଣ୍ଡା ହେଇପାରିବ ନାହିଁ। ଆଗଡ଼ୁ ମାରିବାଟା ସେଟା ପୁରୁଣା ହେଇଗଲା। ଏବେ ପଛ ଆଡ଼ୁ ଯଦି ଲୋକମାନେ "पीछे से वार कर रहा है" ବୋଲି କହନ୍ତି ନାଇଁ କି? "पीछे से मार रहा है।" ଆଗରୁ କିଏ ମାରିପାରିବେ ନାହିଁ ହିରୋକୁ, ପଛରୁ ସେମାନେ ମାରିବାକୁ ଟ୍ରାଏ କରନ୍ତି। କିନ୍ତୁ ଆପଣ ଯଦି ଚାଲୁଛନ୍ତି, ତାହେଲେ ପଛ ଆଡ଼ୁ ହୋଇପାରେ ସେମାନେ ଆକ୍ରମଣ ମଧ୍ୟ କରିବେ। ତ ପରମେଶ୍ୱର କହୁଅଛନ୍ତି, ପଛ ଆଡ଼ୁ ସେ କ'ଣ କରିବେ? ସେ ଶୁଣିବାକୁ ମଧ୍ୟ ଆମକୁ ଡାକି ପାରନ୍ତି। କୁହାଯାଉଛି, ମୁଁ ପଢ଼ିଥରେ ପଢ଼ିବାକୁ ଚାହେଁ, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମର କର୍ଣ୍ଣ ତୁମ ପଛ ଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମେମାନେ ପ୍ରବେଶ କର। ଯଦି ମୁଁ ଚାଲୁଅଛି, ତାହେଲେ ପ୍ରଭୁ ଏଠାରେ ଥିବେ, ଠିଆ ହେଇଥିବେ ଆଉ ମୋତେ ଡାଇରେକ୍ସନ୍ ବତାଉଥିବେ, ସିଆଡ଼େ ଯାଅ। ମୋତେ ପ୍ରଭୁ ବତାଉଥିବେ ଡାଇରେକ୍ସନ୍, ତୁମେ ସିଆଡ଼େ ଯାଅ। ମୋତେ ପ୍ରଭୁ ଡାଇରେକ୍ସନ୍ ବତାଉଥିବେ, ସିଆଡ଼େ ଯାଅ। ଆପଣମାନଙ୍କର ଯଦି ଅନୁଭୂତି ଅଛି ବାଇକ୍ରେ ଯାଇଥିବାର ବା ବସ୍ରେ ଯିବାର ଏବଂ ବାଇକ୍ରେ ଯିବାର, ସାଇକେଲରେ ଯିବାର ଯଦି ଅନୁଭୂତି ଅଛି, ମ୍ୟାକ୍ସିମମ୍ ଟାଇମ୍ ମୁଁ ଏହା ଦେଖିଛି ଯେ ପଛରେ ଯେଉଁ ବସିଥାନ୍ତି ଲୋକମାନେ, ସେମାନେ ଡାଇରେକ୍ସନ୍ ବତାନ୍ତି ଯେ ଆଜ୍ଞା, ଇଆଡ଼େ ମୋଡ଼ ବାଇକ୍, ସିଆଡ଼େ ମୋଡ଼ ବସ୍କୁ, ଗାଡ଼ିରେ ଗଲେ ଇଆଡ଼େ ଟିକେ ଯିବା, ସିଆଡ଼େ ଟିକେ ଯିବା, ତ ଡାଇରେକ୍ସନ୍ ବତାନ୍ତି। ବୁଝିପାରୁଛନ୍ତି ତ? ପରମେଶ୍ୱର ମଧ୍ୟ ଆମ ସଙ୍ଗରେ ଯେତେବେଳେ ଥାନ୍ତି, ସେ ଆମମାନଙ୍କୁ ଡାଇରେକ୍ସନ୍ ବତେଇଥାନ୍ତି ଯେ ଆମେ କୁଆଡ଼େ ଯିବା, ମୁଁ ଇଆଡ଼େ ଯିବି ନା ସିଆଡ଼େ ଯିବି। ତ ପରମେଶ୍ୱର ଆମମାନଙ୍କୁ ସବୁବେଳେ କ'ଣ କରନ୍ତି ନା କୁଆଡ଼େ ଯିବା ଏହି ବିଷୟକୁ ସେ ବତେଇଥାନ୍ତି। ପରମେଶ୍ୱରଙ୍କର ମହାନ ମହାନ ଦାସମାନଙ୍କ ବିଷୟରେ ଯଦି ବାଇବେଲରେ ଦେଖିବା, ତାହେଲେ ସବୁବେଳେ ପରମେଶ୍ୱର କ'ଣ କହୁଥିଲେ ନା ତାଙ୍କୁ ଡାଇରେକ୍ସନ୍ ବତାଉଥିଲେ, ନା ଇଆଡ଼େ ଯିବାର ଅଛି ନା ସିଆଡ଼େ ଯିବାର ଅଛି, କୁଆଡ଼େ ଯିବାର ଅଛି ସେମାନଙ୍କୁ ବତାଉଥିଲେ। ଆଉ ଗତ ଦିନମାନଙ୍କରେ ଆମେ ଶୁଣୁଥିଲା ଯେ ଅବ୍ରାହମକୁ ମଧ୍ୟ ସେ କ'ଣ କଲେ ଯେ କେଉଁ ସ୍ଥାନକୁ ଯିବାର ଅଛି ସେ ବତାଉଥିଲେ। ଆଜି ଆମେମାନେ ଜାଣିବାକୁ ପଡ଼ିବ ଯେ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆପଣ କ'ଣ ସଠିକ୍ ପଥରେ ଅଛନ୍ତି କି? ଆଜି ଯଦି ଆମେ ଗୋଟେ ସ୍ଥାନରେ ଛିଡ଼ା ହୋଇଅଛୁ, ତାହେଲେ ଆମେ କେଉଁ ସ୍ଥାନକୁ ଯିବା କଥା, ଏହା ମଧ୍ୟ ଆମେମାନେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ସେଥିପାଇଁ କୁହାଯାଉଛି, ପଥ ଏହି, ଏଥିରେ ତୁମେମାନେ କ'ଣ କର? ଗମନ କର। ପ୍ରଭୁ ଆଜିର ଏହି ବାକ୍ୟ ଦ୍ୱାରା ଆମକୁ ଏହା କହିବାକୁ ଚାହାନ୍ତି, "Back to the Lord and get your blessing." ପରମେଶ୍ୱରଙ୍କର ପାଖକୁ ଆସ ଆଉ ତୁମମାନଙ୍କର ଆଶୀର୍ବାଦ ନେଇକି ଯାଅ। ଆଜି ଯେତେବେଳେ ପର୍ଯ୍ୟନ୍ତ ଆମେ ପରମେଶ୍ୱରଙ୍କର ପଥକୁ ଜାଣିବା ନାହିଁ, ତାଙ୍କ ପାଖକୁ ଆସିପାରିବା ନାହିଁ। ପରମେଶ୍ୱରଙ୍କର ପଥକୁ ଜାଣିବା ନାହିଁ, ତାହେଲେ ତାଙ୍କ ପାଖକୁ ଆମେ ଆସିବାକୁ ତ୍ରୁଟି କରିବା। ଆଉ ଯେଉଁମାନେ ପ୍ରକୃତରେ ପରମେଶ୍ୱରଙ୍କର ପଥକୁ ଜାଣିନାହାନ୍ତି, ସେମାନେ ପରମେଶ୍ୱରଙ୍କର ପଥକୁ ଅନ୍ୱେଷଣ କରିପାରନ୍ତି ନାହିଁ। Hallelujah, hallelujah. ଆମେ ସମସ୍ତେ ସେ ବିଷୟକୁ ଧ୍ୟାନ ଦେବା ଆବଶ୍ୟକ ମୋର ପ୍ରିୟମାନେ। ଆଜି ପ୍ରଭୁ ଚାହାନ୍ତି ଯେ ଆମେ ସମସ୍ତେ ସେଇ ପଥକୁ ଦେଖିବା, ସେ ପଥକୁ ଅନ୍ୱେଷଣ କରିବା, ଆଉ ସେଇ ପଥ ଦ୍ୱାରା ଆମେମାନେ ନିଜ ନିଜ ଜୀବନକୁ କ'ଣ କରିବା ନା ସଂଶୋଧନ କରିବା। ଆସୁ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ କହିବା, ପ୍ରଭୁ, ମୁଁ ଯେଉଁ ପରମେଶ୍ୱରଙ୍କୁ ଆଜି ଜାଣିଅଛି, ତାହା ସତ୍ୟ ପରମେଶ୍ୱର। ତୁମେ ଯେ ଏକମାତ୍ର ପଥ ଅଟ ପ୍ରଭୁ, ଏହା ମୁଁ ବିଶ୍ୱାସ କରେ। ଆମେ ସମସ୍ତେ ନିଜ ନିଜ ମୁଖରେ ଏହା କହିବା ମୋର ପ୍ରିୟମାନେ ଯେ ପରମେଶ୍ୱର, ତୁମେ ଆଜି ଯେଉଁ ପଥ ମୋ ଜୀବନରେ ଦେଖେଇଅଛ, ତାହା ମୁଁ ଅନ୍ୱେଷଣ କରିବାକୁ ଚାହେଁ, ତାହା ମୁଁ ଦେଖିବାକୁ ଚାହେଁ। ଯଦି ବା ମୋର ବିଗତ ଦିନମାନଙ୍କରେ ପ୍ରଭୁ ଅନେକ ଭୁଲ ଥିଲା, ଅନେକ ସମସ୍ୟା ଥିଲା, ଅନେକ ବିଷୟ ଯାହାକି ମୁଁ କେବେ କହି ମଧ୍ୟ ପାରେ ନାହିଁ ପ୍ରଭୁ, ତାହା ତୁମେ ମୋ ସମ୍ମୁଖରେ ରଖିଅଛ। ପ୍ରଭୁ, ତୁମେ କହିଅଛ, ଯଦି ବା ତୁମେ କାନ୍ଦିଅଛ, ତୁମର ରୋଦନ ଯଦି ତୁମର ଭକ୍ଷ୍ୟ ହୋଇଅଛି, ତାହା ସବୁଦିନ ପାଇଁ ନୁହେଁ, ତାହା ପରିବର୍ତ୍ତନ ହେବାକୁ ଯାଉଅଛି। ପ୍ରଭୁ, ତୁମେ କହିଅଛ, ଆଜିର ଏହି ଦିନରେ ତୁମେ ଆମମାନଙ୍କୁ ସେହି ନୂତନ ଆଶୀର୍ବାଦ ଦେବ। ପ୍ରଭୁ, ତୁମେ ଦୟା କର ଏବଂ ଆଶୀର୍ବାଦ କର। ପ୍ରଭୁ, ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମେ ସେ ବିଷୟ ଆଜି ଜଣେଇଛ ବୋଲି ମୁଁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ତୁମର ପଥକୁ ଆମମାନଙ୍କ ଜୀବନରେ ଦେଖେଇଅଛ ପ୍ରଭୁ। ଯେଉଁ ପଥ କି ଆମେମାନେ ସମସ୍ତେ ପାଶୋରି ଯାଇଥିଲୁ ପ୍ରଭୁ, ସେ ପଥକୁ ତୁମେ ଆଜି ଆମମାନଙ୍କ ସମ୍ମୁଖରେ ରଖିଅଛ। ହୋଇତପାରେ ଆମେ ଜାଣିଛୁ ସେଇଟା ରାଇଟ୍ we ବୋଲି, କିନ୍ତୁ ଆମେ ସେ ଜାଗାକୁ ଯିବାକୁ ତ୍ରୁଟି କରିଅଛୁ। ପ୍ରଭୁ, ଆମକୁ ସାହସ ଦିଅ, ଆମକୁ ବଳ ଦିଅ, ଯେପରି ଆମେ ସମସ୍ତେ ସେ ପଥକୁ ଅନୁସରଣ କରିପାରିବୁ, ଅନୁଗମନ କରିପାରିବୁ। ଏ ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।